ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ରେ ଆଜି ସ୍ୱତନ୍ତ୍ର ଉପସ୍ଥାପନା ବ୍ୟାଟଲ୍ 2020, 2020 ବ୍ୟାଟଲ୍। ବାଲେଶ୍ୱରରେ ଶଙ୍ଖନାଦ, ମଉଳିଗଲା ପଦ୍ମ। ଉପନିର୍ବାଚନରେ ବିଜେପି ହାତରୁ ବାଲେଶ୍ୱର ସଦର ଆସନ ଛଡ଼ାଇ ଆଣିଛି ବିଜେଡି। ବାଜି ମାରିଛନ୍ତି ନବାଗତ ସ୍ୱରୂପ ଦାସ। ତିର୍ତ୍ତୋଲ ଆସନକୁ ନିଜ ହାତରେ ରଖିଲା ବିଜେଡି। ବିଜୟ ଅଭିମୁଖେ ବିଜୟ ଶଙ୍କର ଦାସ। ବର୍ତ୍ତମାନ ସୁଦ୍ଧା ଗଣତିରେ ଦଳ ବହୁ ଆଗରେ ରହିଛି, କେବଳ ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ବିଜୟ ପରେ ବିଜେଡି ଶିବିରରେ ଉତ୍ସାହର ମାହୋଲ। ସେପଟେ ବିହାର କଥା ଯଦି କହିବା, ବିହାରରେ ଏବେ କାଣ୍ଟେ କା ଟକ୍କର ଚାଲିଛି। ଏନଡିଏକୁ କଡ଼ା ଟକ୍କର ଦେଉଛି ମହାମେଣ୍ଟ। ଶେଷ ଖବର ସୁଦ୍ଧା ଯାହା ସୂଚନା ରହିଛି, ଏନଡିଏ ବର୍ତ୍ତମାନ 120 ସିଟ୍ରେ ଲିଡ୍ କରୁଥିବା ବେଳେ ମହାଗଠବନ୍ଧନ ବର୍ତ୍ତମାନ 115 ସିଟ୍ରେ ଲିଡ୍ କରୁଛି। ତେବେ 2020 ବ୍ୟାଟଲ୍ ଏନେ ଆମେ ଆଲୋଚନା ଆରମ୍ଭ କରିବା। ଆଲୋଚନା କରିବା ପାଇଁ ଆମ ଗହଣରେ କିଛି ଅତିଥି ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କ ସହ ଆପଣଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ। ସୁରଥ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ କିଛି ସମୟ ଭିତରେ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ଯୋଡ଼ି ହେବେ। ତେବେ ଆଲୋଚନା ଆରମ୍ଭ କରିବା। ଯଦି ଉପନିର୍ବାଚନ କଥା କହିବା, ଓଡ଼ିଶାରେ ଯେଉଁ ଦୁଇଟି ସ୍ଥାନରେ ଉପନିର୍ବାଚନ ହୋଇଥିଲା ତାର ରିଜଲ୍ଟ ବର୍ତ୍ତମାନ ଆସିଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିଜେଡି କେବଳ ଔପଚାରିକ ଘୋଷଣାକୁ ବାକି ଅଛି, ବିଜେଡି ବାଜିମାତ କରିଛି। ସୁଲତା ମ୍ୟାଡାମଙ୍କଠୁ ହିଁ ଆଲୋଚନା ଆରମ୍ଭ କରିବି। ମ୍ୟାଡାମ, ବର୍ତ୍ତମାନ ବିଜେଡି ଶିବିରରେ ବେଶ ଉତ୍ସାହର ମାହୋଲ। ସ୍ୱାଭାବିକ ଭାବରେ ଆପଣ ଆରମ୍ଭରୁ ହିଁ ତିର୍ତ୍ତୋଲ ନେଇ ଆପଣମାନେ ମୂଳରୁ ହିଁ ସିଓର ଥିଲେ ଆପଣ ଜିତିବେ ଏବଂ ଯଦି ବାଲେଶ୍ୱର ସଦର କଥା କହିବା, ସେ କଥା ମଧ୍ୟ ଆପଣମାନେ କହୁଥିଲେ। କିନ୍ତୁ ବାଲେଶ୍ୱର ସଦର କଥା ଯଦି କହିବା, ଗୋଟେ ଚ୍ୟାଲେଞ୍ଜିଂ ଜବ୍ ଥିଲା ନିଶ୍ଚିତ ରୂପେ ଆପଣଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଜେଡି ସେଠାରେ ବାଜିମାତ କରିଛି, ବିଜେପି ହାତରୁ ଛଡ଼ାଇ ଆଣିଛି ସେହି ଆସନକୁ, କ'ଣ ଷ୍ଟ୍ରାଟେଜି ବିଜେଡିର ସେଠାରେ କାମ କଲା?
ପ୍ରଥମେ ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲବାସୀଙ୍କୁ କୃତଜ୍ଞତା ଜଣେଇବି ଏବଂ ଅଭିନନ୍ଦନ ମଧ୍ୟ କରିବି ଏବଂ ଦୁଇ ଜଣ ପ୍ରାର୍ଥୀ ଯିଏ ଔପଚାରିକ ଭାବରେ ଯଦିଓ ଆନାଉନ୍ସ ହେଇନି ଏବଂ ଜିତିଛନ୍ତି, ବିଜୁ ଜନତା ଦଳର ସ୍ୱରୂପ ଦାସ ଏବଂ ବିଜୟ ଶଙ୍କର ଦାସଙ୍କ ବିଜୟରେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ମୁଁ କହିବି ଯେ ଓଡ଼ିଶା ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ଅଦ୍ୱିତୀୟ ନେତା ନବୀନ ବାବୁ, ଯିଏକି ଗୋଟେ ଭାରତ ଇତିହାସରେ ମଧ୍ୟ ଗୋଟେ ଦେଖିବେ ଯଦି ଗୋଟେ ବିରଳ ବ୍ୟକ୍ତିତ୍ୱ। ଆପଣ ଯେଉଁ କଥା କହିଲେ ଆମେ ଛଡ଼େଇ ଆଣିଛୁ, ଆମେ ମାନେ ଟିକେ ବି ତିଳେ ମାତ୍ର ଆମ ମନ ଭିତରେ ମାନେ ଦ୍ୱିଧା ନଥିଲା, ଦ୍ୱନ୍ଦ୍ୱ ମଧ୍ୟ ନଥିଲା। ଯେତେ ଥର ଆମେ ଆଲୋଚନାକୁ ଆସିଛୁ, ସେତେ ଥର ଆପଣଙ୍କୁ କହିଛି ମୁଁ ସକାଳୁ ମଧ୍ୟ, ମର୍ଣ୍ଣିଂରୁ ମଧ୍ୟ, ଯେତେବେଳେ ଗଣତି ହେଉଥିଲା, ବହୁତ ମାର୍ଜିନ୍ କମ୍ ଭିତରେ ଥିଲା, ସେତେବେଳେ ମଧ୍ୟ ପ୍ୟାନେଲିଷ୍ଟ ଯେଉଁମାନେ କୋ ପ୍ୟାନେଲିଷ୍ଟ ଥିଲେ ସେମାନେ କହୁଥିଲେ ଆମର ଜିତ୍ ହେବ, ପଟ ପରିବର୍ତ୍ତନ ହେବ, ଆପଣ ଅପେକ୍ଷା କରନ୍ତୁ। ମୁଁ ସେତେବେଳେ ମଧ୍ୟ କହିଥିଲି ଆମ ଭୋଟ ମାର୍ଜିନ୍ ଯାହା ଥିଲା ବିଗତ ଇଲେକ୍ସନରେ ତାଠୁ ଅଧିକା ମଧ୍ୟ ହୋଇଯାଇପାରେ। ଆଉ ଯଦି ଦେଖିବେ ତା ମଧ୍ୟ କୋଉଠି ନା କୋଉଠି ସତ ହେଲା ଯେ ଆମେ ଭଲ ମାର୍ଜିନ୍ ଭୋଟରେ ମଧ୍ୟ ବାଲେଶ୍ୱରରେ
ମ୍ୟାଡାମ, ଏକଥା ସତ, ଆପଣ ଯେମିତି କହିଲେ ଯେ ମୂଳରୁ ହିଁ ଆପଣମାନେ ସିଓର ଥିଲେ ଏବଂ ସବୁବେଳେ ଆପଣମାନେ ଆଲୋଚନାରେ କହି ଆସିଥିଲେ ଯେ ଏଥର ବାଲେଶ୍ୱର ସଦର ଆମର ହେବ। କିନ୍ତୁ ଯଦି ଯେବେଠୁ ପ୍ରାର୍ଥୀ ଡିକ୍ଲେୟାର ହେଲା ସେବେଠୁ ଯଦି ଦେଖିବା, ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା, କାରଣ ଅନେକ ବଡ଼ ବଡ଼ ନେତା ରେସ୍ରେ ଥିଲେ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, କିନ୍ତୁ ଜଣେ ନୂତନ ଚେହେରାଙ୍କୁ ପ୍ରାର୍ଥୀ କରାଗଲା ଏବଂ ତାପରେ ବି କୋଉ ଫ୍ୟାକ୍ଟର କାମ କଲା? ଇଏ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଭ୍ୟାଲ୍ୟୁ ନା କୋଉ ଫ୍ୟାକ୍ଟର ପ୍ରକୃତରେ ସେଠାରେ କାମ କଲା ଆପଣ କହିବେ?
ଏଠି ନିଶ୍ଚିତ ଭାବରେ ନୂଆ ଏଇଟା ହିଁ ହେଉଛି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାଷ୍ଟର ଷ୍ଟ୍ରୋକ୍। ସିଏ ବହୁତ ଚିନ୍ତା କରିକି ଭାବିକିନା ଯିଏ ଜିତିବ ଏବଂ କେମିତି ଭାବରେ ସେଠି ଜିତିବ, ସେ ଷ୍ଟ୍ରାଟେଜି ସିଏ ମଧ୍ୟ ପ୍ଲାନ୍ କରନ୍ତି। ଆଉ ଆମର ମୁଁ ପୁରା କହିଲି ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ଯେ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଦଳର ସଭାପତି, ତାଙ୍କର ଯେଉଁ କ୍ରେଜ୍ ଅଛି ସେ କ୍ରେଜ୍ ଆଗରେ ସମସ୍ତେ ମଳିନ। ଆଜି ଦେଖନ୍ତୁ ମ୍ୟାଡ଼ାମ, ଆଜି କେବଳ ଯେ ଓଡ଼ିଶାରେ ଦୁଇଟି ଜାଗାରେ ବାଇ ଇଲେକ୍ସନ ହେଉଛି ସେ କଥା ନୁହେଁ, ଅନେକ ଜାଗାରେ ବାଇ ଇଲେକ୍ସନ ହେଉଛି, ତାର ରେଜଲ୍ଟ ଦେଖନ୍ତୁ ଆଉ ଓଡ଼ିଶାର ରେଜଲ୍ଟ ଦେଖନ୍ତୁ, ଏଇ ଦିଟା ଭିତରେ ନିଜେ ପାର୍ଥକ୍ୟ କରନ୍ତୁ, ଆପଣ ଜାଣିଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କି କାହିଁକି ମୁଁ କହୁଛି ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ।
ଓଡ଼ିଶାରେ। ଆଉ ଓଡ଼ିଶାବାସୀ ଷ୍ଟ୍ରାଟେଜି ଆଗେ ମୁଁ ତ କହିବି ଓଡ଼ିଶାବାସୀଙ୍କର 4.5 କୋଟି, ଏବେ ମଧ୍ୟ କହିବି 4.5 କୋଟି ଓଡ଼ିଶାବାସୀଙ୍କର ଭଲ ପାଇବା କୋଉଠି ନା କୋଉଠି ତାଙ୍କ ସାଙ୍ଗରେ ଅଛି, ଆଉ ସେ ଭଲ ପାଇବା ବିଶ୍ୱାସ ତାଙ୍କୁ ଆଜି ଏଇ ଜାଗାରେ ଠିଆ କରିପାରିଛି।
ଷ୍ଟ୍ରାଟେଜି ଆପଣଙ୍କର ସଠିକ ଭାବରେ କାମ କରିଛି ମ୍ୟାଡାମ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଦେଢ଼ ବର୍ଷ ଭିତରେ ପରାଜୟର ମୁହଁ, ବିଜେଡିର ଷ୍ଟ୍ରାଟେଜି ଫୁଲ ପ୍ରୁଫ କାମ କଲା, ବିଜେପିର ଷ୍ଟ୍ରାଟେଜି କଣ ହେଲା? ନିଜର ଯେଉଁଠୁ ଜିତିଥିଲେ ଆପଣ ତାକୁ ଦୋହରାଇ ପାରିଲେନି ଦେଢ଼ ବର୍ଷ, ମାତ୍ର ଦେଢ଼ ବର୍ଷ ଭିତରେ ପରାଜୟର ମୁହଁ, କୋଉଠୁ ଭୁଲ ରହିଲା?
ମୁଁ ପ୍ରଥମେ ଜନସାଧାରଣଙ୍କ ମତକୁ ସ୍ୱାଗତ କରିବି ଏବଂ ଯାହା ସେ ନିଷ୍ପତ୍ତି ନେଇଛନ୍ତି, ଯାହା ବାର୍ତ୍ତା ଦେଇଛନ୍ତି, ସେ ବିଷୟରେ ପୁଣି ଆମେ ଆଲୋଚନା କରିବା। ଦେଢ଼ ବର୍ଷରେ ଆମେ କାହିଁ ହାରିଗଲୁ ସେ ବିଷୟରେ ଆଲୋଚନା କରିବା। ସେ ଉତ୍ତର ତ ଦେବାକୁ ଆମକୁ ପଡ଼ିବ ଗଣତନ୍ତ୍ରରେ। କଥା ହେଉଛି, ଏଇ ଯେଉଁ ନିର୍ବାଚନରେ ଆମେ ତିର୍ତ୍ତୋଲ ସିଟ୍ ତ ଏମିତିରେ ବିଜେଡ଼ି ପାଖରେ ଥିଲା ଏବଂ ବାଲେଶ୍ୱର ସିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଥିଲା, ଯେହେତୁ ବିଜେପି ପାଖରେ ଥିଲା ଏବଂ ବିଜେଡ଼ି ତାକୁ ଅଧିକ ଗୁରୁତ୍ୱ ଦେଇକି ମଧ୍ୟ ନିର୍ବାଚନ ଲଢ଼ୁଥିଲା, ଯେଉଁ କଥା ଆପଣ କହୁଥିଲେ। ଏବଂ ସେଇ ସିଟ୍ରେ ବିଜେପି ଯେଉଁ ଜିତିଥିଲା, ଏଇଥରକ ଜିତିବା ହାରିଲା, ଏ କଥାକୁ ବି ସ୍ୱୀକାର କରୁଛି, ଜନମତକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏଇ ନିର୍ବାଚନ ବିଶେଷ ଭାବରେ ମୁଁ ଆଉ କୌଣସି ଅନ୍ୟ କାରଣ ଦର୍ଶାଇବାକୁ ଏଠି ଚାହୁଁନାହିଁ। ମାନେ ଆଜି ଦିନ ଯାକ ସବୁ ଟିଭିରେ ସବୁ ଇଏରେ ଆଲୋଚନା ବି ହେଇଛି, କାହିଁକି ଜିତିଲା, ସିଏ କ'ଣ ଷ୍ଟ୍ରାଟେଜି କଲା, ଇଏ କ'ଣ ଷ୍ଟ୍ରାଟେଜି କଲା, ବହୁତ ତର୍କ ଭିତରେ।
ଆପଣଙ୍କ ଷ୍ଟ୍ରାଟେଜି କଣ ଥିଲା?
ମାନେ ମୁଁ ଭାବୁଛି ଏଇ ସମୟରେ ମାନେ ଦିନଟା ବିତିବା ପରେ ଆଉ ସେ ପ୍ରସଙ୍ଗ ଆଉ ଆଲୋଚନା କରିବା ଦରକାର ନାହିଁ।
କାହିଁକି ଫେଲ ମାରିଲା?
କାରଣ ଆମେ ବହୁତ ଚର୍ବିତ ଚର୍ବଣ କରିଛେ ଯେ କ'ଣ କିଏ କଲେ, କେମିତି ହେଲା, ସିଆଡ଼କୁ ମୁଁ ନ ଯାଇ ବରଂ ଯିଏ ଜିତିଛନ୍ତି ତାକୁ ଗ୍ରହଣ କରିନେବା, ମାନି ନେବା ହେଉଛି ସବୁଠୁ ବଡ଼ କଥା। ତାପରେ ଆଉ ଯୋଉ ବାର୍ତ୍ତା ଆସିଛି
ଏ ପ୍ରଶ୍ନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେପି ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ଥିଲା। ଯଦି ବାଲେଶ୍ୱର ସଦର କଥା କହିବା, କେନ୍ଦ୍ରମନ୍ତ୍ରୀଙ୍କର ତାହା ଗଡ଼ ଥିଲା ଏବଂ ଯଦି 2019 ନିର୍ବାଚନ କଥା କହିବା, ସେତେବେଳେ ଯେତେବେଳେ ବିଜେପି ଜିତିଥିଲା ଏବଂ ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ଇମୋସନାଲ ଭୋଟ ମଧ୍ୟ ଆପଣଙ୍କ ପାଖରେ ଥିଲା, ତା ସତ୍ତ୍ୱେ ଆପଣ ତାକୁ ଏନକ୍ୟାଶ କରିପାରିଲେ ନାହିଁ। କଣ ଫ୍ୟାକ୍ଟର? ଆମେ କହିପାରିବା ଯେ 2019 ନିର୍ବାଚନରେ ମୋଦି ଲେହର କାମ କରୁଥିଲା, କେନ୍ଦ୍ରମନ୍ତ୍ରୀଙ୍କର ଲେହର ସେତେବେଳେ କାମ କରୁଥିଲା, ଏବେ ସେସବୁ ଲେହର କାମ କଲାନି?
କହିପାରନ୍ତି ଆପଣ, ଭିନ୍ନ ଭିନ୍ନ ଦିଗରୁ ତାକୁ ବିଶ୍ଳେଷଣ କରିପାରନ୍ତି। ବିଶେଷଜ୍ଞମାନେ, ପର୍ଯ୍ୟବେକ୍ଷକମାନେ ଭିନ୍ନ ଭିନ୍ନ ଦୃଷ୍ଟିରୁ। ଫାଇନାଲି ବିଜୁ ଜନତା ଦଳ ସେଠି ଜିତିଲା ଏବଂ ବିଜେପି ଜିତି ପାରିଲା ନାହିଁ, ଏ କଥା ତ ସ୍ପଷ୍ଟ। ତାପର ବାର୍ତ୍ତା ଗୁଡ଼ାକ ମୁଁ କହୁଛି। ଏଇ ନିର୍ବାଚନରେ ଓଡ଼ିଶା ରାଜନୀତିରେ ବାର୍ତ୍ତା କୁଆଡ଼କୁ କୁଆଡ଼କୁ ପୁଣି ଆସିଲା। ଗୋଟିଏ ବାର୍ତ୍ତା ଏଠି କ୍ଲିୟର ହେଲା, ଓଡ଼ିଶାର ଜନତା ନିର୍ଦ୍ଦେଶ ଦେଲେ। ଦେଖନ୍ତୁ, ଆମକୁ ମାତ୍ର ଦେଢ଼ ବର୍ଷ ତଳେ ଜନତା ଓଡ଼ିଶାର ବିରୋଧୀ ଦଳର ଭୂମିକା ନେବା ପାଇଁ ଜନମତ ଦେଇଥିଲେ ଏବଂ ତାହା ଆହୁରି ସ୍ପଷ୍ଟ ଏଇଠି ପୁଣି କଲେ। ପୁରା ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତାକୁ ଓଡ଼ିଶା ରାଜନୀତିରେ ଓଡ଼ିଶାର ଜନତା ସ୍ୱୀକୃତି ଦେଲେ, ମତ ଦେଲେ। 100 ବର୍ଷର ଗୋଟିଏ ଦଳକୁ ଅମାନତ ପ୍ରଶ୍ନବାଚୀ କରିଦେଲେ। ଏଇଟା ଗୋଟେ ଟ୍ରେଣ୍ଡ ଦେଖାଉଛି ଆଗକୁ। ମାନେ ଦେଖନ୍ତୁ, ଆପଣ ନିର୍ବାଚନ ଗଣିତରେ ସଦାବେଳେ, କାରଣ କଂଗ୍ରେସ ଭଳି ଦଳକୁ ଆପଣ କ'ଣ ବାହାର ଅଲଗା ଥାଇକିରି ଆଲୋଚନା କରିପାରିବେ କି?
ନା।
କରିପାରିବେନି, କରୁନଥିଲେ ବି। କିନ୍ତୁ ଏବେ ଏବେ ଜନତାର ଯୋଉ ନିର୍ଦ୍ଦେଶ, ସେଥିରୁ ଜଣାପଡୁଛି ଗତ କିଛି ଦିନ ହେଲା ଭିନ୍ନ ଭିନ୍ନ କାରଣରୁ କଂଗ୍ରେସ ଠାରୁ ଜନତା, ଜନସାଧାରଣ ଦୂରେଇ ଥିଲେ। ଏବେ ଏବେ ସ୍ପଷ୍ଟ ଭାବରେ ଫାଇନାଲି ଦୂରେଇ ଗଲେ। ସେଟା ଦୋଷ କାହାର, କ'ଣ କଥା, ମୁଁ ସେ ବିଷୟରେ କହିବାକୁ
ଆପଣ ଏଇଥିରେ ସନ୍ତୁଷ୍ଟି ଲାଭ କରୁଛନ୍ତି ଯେ କଂଗ୍ରେସ ବର୍ତ୍ତମାନ ଅମାନତ ହରେଇଛି ଏବଂ ଆମେ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ
ଛୋଟିଆ କଥା ନୁହେଁ ଏଇଟା, ଛୋଟିଆ କଥା ନୁହେଁ। ଏଇ ଟ୍ରେଣ୍ଡ ଗୋଟିଏ କଥା ହଉଛି, ଗୋଟେ ଶାସକ ଦଳ, ଗୋଟେ ବିରୋଧୀ ଦଳ। ଗତ କିଛି ଦିନ ତଳେ ଓଡ଼ିଶାରେ ଦିଟା ନିର୍ବାଚନ ହେଇଥିଲା, ଲୋକସଭା ଏବଂ ବିଧାନସଭା। ଆପଣ ଦେଖିବେ ସେଥିରେ ମଧ୍ୟ ଭୋଟିଂ ପାଟର୍ନ ଟିକିଏ ଭିନ୍ନତା ଥିଲା। ଲୋକସଭା ପାଇଁ ଲୋକ ଯେଭଳି ଭୋଟିଂ କରିଥିଲେ, ବିଧାନସଭା ପାଇଁ ଟିକେ ଅଲଗା ଭୋଟିଂ ହେଲା। ଅଲଗା ମାନେ ଏଠି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ
ଠିକ ଅଛି, ଆପଣ ସେଇଥିରେ ସନ୍ତୁଷ୍ଟି ଲାଭ କରୁଛନ୍ତି। ମୁଁ ଫେରିବି ଶ୍ରୀଯୁକ୍ତ ବିଶ୍ୱାଳ,
ସନ୍ତୁଷ୍ଟି ଲାଭ କରିବା ଉଚିତ, କାରଣ ଭବିଷ୍ୟତରେ ଜନତା ପୁଣି ଆମକୁ ବିରୋଧୀ ଦଳରେ କେତେ ଦିନ ଆଉ ରଖିବାକୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବାକୁ ପଡିବ।
ଓକେ, ଆଶା ଏବେ ବି ଆପଣଙ୍କର ଉଜ୍ଜଳ ଅଛି। ଠିକ ଅଛି, ମୁଁ ଫେରିବି ଆପଣଙ୍କ ୟା ଭିତରେ ଆମ ସହିତ ପ୍ରଶାନ୍ତ ଶତପଥୀ ମଧ୍ୟ ଯୋଡ଼ି ଆଜ୍ଞା, ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଆମ ୟା ଭିତରେ ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ଯୋଡ଼ି ହୋଇଛନ୍ତି।
ରହିବା ଉଚିତ। ଜଷ୍ଟ ବିରୋଧୀ ଦଳ। ହୋଇଛନ୍ତି। ଦାୟିତ୍ୱ ନେବୁ।
ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପଲ୍ସ ଆଟ୍ 8କୁ ଏବଂ ଆସିବି ସେଇ ମୁଖ୍ୟ ପ୍ରସଙ୍ଗକୁ। ଆପଣ ଶୁଣୁଥିଲେ ବିଜେପି ଯାହା ବର୍ତ୍ତମାନ ନିଜର ବାର୍ତ୍ତା ରଖୁଥିଲା। ପ୍ରକୃତରେ କଂଗ୍ରେସର ସ୍ଥିତି ଏଭଳି କେଉଁଥିପାଇଁ? ବର୍ତ୍ତମାନ ଯଦି ବାଲେଶ୍ୱର ସଦର କଥା କହିବା, ଅମାନତ ହରେଇଛି। ଗତଥର 2019 ନିର୍ବାଚନ କଥା ଯଦି କହିବା, 12.45% ଭୋଟ ପାଇଥିଲେ, ଏବେ ମାତ୍ର 3.33%। କଂଗ୍ରେସ ଭୋଟ ପ୍ରକୃତରେ ଯାଉଛି କୁଆଡ଼େ, ଗଲା କୁଆଡ଼େ?
ଯଦି କହିବେ ତାହେଲେ ଆମେ ଟର୍ଚ୍ଚ ଲାଇଟ୍ ଲଗେଇ ଖୋଜିବା, ଧୂପ ଦୀପ ଦେବା, ଘଣ୍ଟ ଘଣ୍ଟା ବଜେଇବା, ଭୋଟ କୁଆଡ଼େ ଗଲା ଖୋଜିବା। ଗୋଟେ ଆମର ମୋଦିଙ୍କ, ନରେନ୍ଦ୍ର ମୋଦି ଗୋଟେ ତାଙ୍କର ଯେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କୁ କହିବେ ଇନ୍ ସର୍ଚ୍ଚ ଅଫ୍ ନା କଂଗ୍ରେସ ଭୋଟ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଭୋଟ କୁଆଡ଼େ ଗଲା, ଭୋଟ କୁଆଡ଼େ ଯାଏ, ମୁଁ ଦିନଟା ଯାକ ଆଜି କହୁଛି, ମୁଁ କାହାଠୁ ଆନ୍ସର ପାଇଲିନି, ସାଟିସ୍ଫାଏଡ୍ ଆନ୍ସର ପାଇଲି ନାହିଁ। ଏବେ ବି ଅର୍ଗସ ସହିତ ମୁଁ ବସିଥିଲି, ବିଜେପିର ଯିଏ ପ୍ରତିନିଧି ଥିଲେ ସେଇ ସମାନ କଥାକୁ ଦୋହରାଉଥିଲେ, ମୁଁ ତାଙ୍କୁ ସେଇଠି ବି ଚ୍ୟାଲେଞ୍ଜ କରିକି ଆସିଲି। ଏବେ ବି ସୁରତ ଭାଇକି ସେଇ କଥା କହୁଛି, ଯଦି ସେଇ କଥା ସେ କହିବାକୁ ଚାହୁଁଛନ୍ତି ଯେ ଭୋଟ କୁଆଡ଼େ କିଏ ଯାଉଛି, ଆପଣ ସେ କଥା କହିପାରିବେ ନାହିଁ। Is there any mechanism କି ଆପଣ କହିଦେବେ ଏଇ ଷ୍ଟାଟିଷ୍ଟିକ୍ସରେ ଯେ ଭୋଟଟା କୁଆଡ଼େ ଗଲା? ଭୋଟ କୁଆଡ଼େ ଗଲା ଆପଣ କହିପାରିବେନି। କଥା ହେଉଛି, ଏଠି ବାଲେଶ୍ୱରରେ ଆଗରୁ ଯାହା ଜଣାଥିଲା ଯେ ଗୋଟେ ପୋଲାରାଇଜେସନ୍ ହେଉଛି, ଯେହେତୁ ସେଠି ବିଜେପି ଜିତିଥିଲା, ବିଜେଡି 13,000 12,000 ଭୋଟରେ ସେଠି ହାରିଥିଲା, ତ ସେଠି ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଲା। ତ ଯେତେବେଳେ ଭୋଟଟା ପୋଲାରାଇଜେସନ୍ ହୁଏ, ସେ ଜାଗାରେ ଗୋଟେ ଯେଉଁ ସମୀକରଣ ସୃଷ୍ଟି ହୁଏ, ସେଠି ଥାର୍ଡ କ୍ୟାଣ୍ଡିଡେଟ୍ର ତାର ଇମ୍ପୋର୍ଟାନ୍ସ କମେ। କାହିଁକି ନା ଯଦି କ୍ୟାଣ୍ଡିଡେଟ୍ ଦେଖିଲେ ଏଇଠି ଏମାନଙ୍କ ଭିତରେ ଫାଇଟ୍ ହେବାର ଅଛି, ତ ନ୍ୟାଚୁରାଲି ସେଠି ଅନ୍ୟ ପାର୍ଟି ବି କନଭିନ୍ସ କରିଦିଅନ୍ତି ଯେ ଆପଣ ଆମମାନଙ୍କ ଭିତରୁ କାହାକୁ ଗୋଟେ ଦିଅନ୍ତୁ। ତ ସେଠି ଭୋଟଟା କୁଆଡ଼େ ବି ଯାଇପାରେ। ଏବେ ମୋର ବି ସମାନ ପ୍ରଶ୍ନ, ଯେଉଁ 12,000ରୁ ଅଧିକା ଭୋଟ ପାଇକି ଗତ ଥର ମଦନ ମୋହନ ଯେତେ ଜିତିଥିଲେ, ସେ ଭୋଟଟା କମିକି ଗଲା କୁଆଡ଼େ? କୁଆଡ଼େ ଗଲା ସେ ଭୋଟ? ଯେଉଁ ବିଜେପୁର ବାଇ ଇଲେକ୍ସନରେ ଯେତେବେଳେ ପ୍ରଥମ ଥର ଯେଉଁ ବାଇ ଇଲେକ୍ସନ ହେଇଥିଲା, ଉପନିର୍ବାଚନ ହେଇଥିଲା, ସେଠି ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲେ, ଆପଣଙ୍କର ଯେତେବେଳେ ତାପରେ ସାଧାରଣ ନିର୍ବାଚନ ହେଲା, ସେ 20,000ରୁ ଅଧିକା ଭୋଟ କମ୍ ପାଇଲେ। ତ ବିଜେପିରେ ସେ ଯେଉଁ 20,000 ପ୍ଲସ୍ ଭୋଟ କମିଗଲା, ସେ ଭୋଟଟା ଗଲା କୁଆଡ଼େ? ଡେଫିନେଟଲି ବିଜେଡି କି ଯାଇଛି କି ଆମେ କହିବା, କାରଣ ବିଜେଡି ତ ରେକର୍ଡ କରିଗଲା ସେ ଜାଗାରେ। ତ ଏଇ ଯେଉଁ କାଲକୁଲେସନ
ଠିକ କଥା, ଆପଣ ଯଦି କହୁଛନ୍ତି କେଉଁ ଭୋଟ କୁଆଡ଼େ ଗଲା, କିନ୍ତୁ କଂଗ୍ରେସର ଏଭଳି ସ୍ଥିତି ପ୍ରକୃତରେ
ୟେସ୍, କଂଗ୍ରେସର ଯୋଉ ସ୍ଥିତି, କଂଗ୍ରେସ ଯୋଉ ସ୍ଥିତି ଏବଂ ଯୋଉ ଡିପୋଜିଟ୍ ଲସ୍ କଥା, ନ୍ୟାଚୁରାଲି ଏଇଟା ଯେକୌଣସି ଦଳରେ, ଖାଲି କଂଗ୍ରେସ ପାଇଁ ନୁହେଁ, ଯେକୌଣସି ଦଳର ଯେକୌଣସି ପ୍ରାର୍ଥୀଙ୍କ ପ୍ରତି ଏଭଳି ଘଟଣା ଘଟିବ, ନ୍ୟାଚୁରାଲି ଦଳ ଭିତରେ ଥିବା ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ତାଙ୍କୁ ନିଶ୍ଚୟ ଆଘାତ ଦେବ। ଏବଂ ଏଇ ଯୋଉ ଆଜି ଯୋଉ ବାଲେଶ୍ୱରର ପର୍ଟିକୁଲାରଲି ଯୋଉ ସ୍ଥିତି ହେଇଛି, ସେଠି ଗତ ଥର ଆମେ 19,000 ପ୍ଲସ୍ ଆରାଉଣ୍ଡ 20,000 ଭୋଟ ଯେ କ୍ୟାଣ୍ଡିଡେଟ୍ ଥିଲେ ସେ ପାଇଥିଲେ। ତ ଏଥର ଆଟଲିଷ୍ଟ ଯଦି +1 ବି ହେଇଥାନ୍ତା, ଆଟଲିଷ୍ଟ ଆମ ପାଇଁ ଗୋଟେ ମେଣ୍ଟାଲି ସାଟିସ୍ଫାକ୍ସନ୍ ହେଇଥାନ୍ତା ଯେ ହଁ, ଜନତା ଆମ ଉପରେ କିଛି ଆସ୍ଥାଭାଜନ କଲେ, କିଛି ଆସ୍ଥା ରଖିଛନ୍ତି। ଯେହେତୁ ଆମେ ସେଠି ଭୋଟ ଆମର କମିଗଲା, ଯଥେଷ୍ଟ କମିଯାଇଛି, ଯେଉଁଟାକି ବିଲକୁଲ ସାଟିସ୍ଫାକ୍ଟୋରି ନୁହେଁ, ତେଣୁକରି ସେଟା ଆମକୁ ଗୋଟେ ନିରାଶା ଭାବ ସୃଷ୍ଟି କରିଛି। ତେବେ ମୁଁ ଏକଥା କହିବି, it's ମାଇ ମାନେ ପର୍ସନାଲ ଓପିନିଅନ ଯେ ଆପଣ ସବୁବେଳେ ଗୋଟେ ଆଡଭର୍ସ କଣ୍ଡିସନର ଉପରକୁ ଯିବା ଶିଖନ୍ତୁ। ସବୁବେଳେ ଯେ ଆପଣଙ୍କ ପାଇଁ ଗୋଟେ ଲାଇଫଟା ବେଡ୍ ଅଫ୍ ରୋଜେସ୍ ରହିବ ସେୟା ନୁହେଁ। ଯଦି ଏହା ହେଇଥାନ୍ତା, ଆଜି ନରେନ୍ଦ୍ର ମୋଦି 300 ପ୍ଲସ୍ ସିଟ୍ ନେଇକରି ବିଜେପିର ଲିଡର ହେଇକରି କେନ୍ଦ୍ରରେ ବସିନଥାନ୍ତେ। ସେ ଦୁଇରୁ ଆରମ୍ଭ କରିଥିଲେ, ଆଡଭାନୀ ଏବଂ ବାଜପେୟୀ।
ତେଣୁକରି ସେଇ ଜିନିଷ ସ୍ୱୀକାର କରୁଛନ୍ତି।
ଡେଫିନେଟଲି ଆମେ ପରାଜୟକୁ ସ୍ୱୀକାର କରୁଛୁ, ଜନମତକୁ ଗ୍ରହଣ କରୁଛୁ ଏବଂ ବିଜୁ ଜନତା ଦଳକୁ ବି ମାନେ ବଧେଇ ଜଣାଉଛୁ ଯେ ଯୋଉ ଜିତ ହେଇଛି ସେଟା ତାଙ୍କୁ ଆମେ ମାନେ ଅଭିନନ୍ଦନ ଜଣାଉଛୁ। ଏଥିରେ ଜନମତକୁ ଆମେ ଗ୍ରହଣ କରିବା କିଛି ତା ଦେହରେ ମାନେ ପ୍ରୋବ୍ଲେମ ନାହିଁ, ଆମେ ଗ୍ରହଣ କରିବା ଦରକାର।
ନିଶ୍ଚିତ ରୂପେ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଅନେକ ସମୟ ଆମ ସହିତ ଯୋଡ଼ିଛନ୍ତି। ଦାସ ଏବଂ ଆପଣଙ୍କ ପାଖକୁ ମଧ୍ୟ ଆସିବାକୁ ଚାହିଁବି। ଉପନିର୍ବାଚନ କଥା ଆମେ ପ୍ରଥମେ ଯେତେବେଳେ ଆଲୋଚନା କରୁଛେ ଏବଂ ଯାହା ରିଜଲ୍ଟ ଯଦି ବା ଔପଚାରିକ ଭାବରେ ଘୋଷଣା ହୋଇନି, ବିଜେଡି ଦୁଇଟି ଯାକ ସ୍ଥାନରେ ବାଜିମାତ କରିଛି ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ଅଛି ଏବଂ କଂଗ୍ରେସ ବର୍ତ୍ତମାନ ଅମାନତ ହରାଇଛି। କିନ୍ତୁ ଯେଉଁ କୁହାଯାଉଛି ଯେ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱୀ ହେଲା ବିଜେଡି ବିଜେପି ଭିତରେ ଏବଂ ବିଜେପି ମଧ୍ୟ ସେଥିରେ ସନ୍ତୁଷ୍ଟ ଯେ ଆମେ ବିରୋଧୀ ଦଳ ଭୂମିକାରେ ଅଛୁ, ଆମେ ସେକେଣ୍ଡ ନମ୍ବରରେ ଅଛୁ, ସେଇଥିରେ ସନ୍ତୁଷ୍ଟ। କିନ୍ତୁ ଗୋଟିଏ କଥା ଆମେ କହିପାରିବା କି ବିଜେଡିର ଇଲେକ୍ସନ ମ୍ୟାନେଜମେଣ୍ଟ କ୍ୟାପାବିଲିଟି କାହା ପାଖରେ ନାହିଁ, ସେଥିପାଇଁ ବିଜେଡି ଲଗାତାର ଜିତୁଛି?
ନାଇଁ, ଦେଖନ୍ତୁ, ବାଇ ଇଲେକ୍ସନରେ ସାଧାରଣତଃ ଆପଣ ଯଦି ଦେଖିବେ, ରୁଲିଂ ପାର୍ଟିକୁ ବାଇ ଇଲେକ୍ସନର ରିଜଲ୍ଟ ଯାଇଥାଏ। ଏବଂ ଆପଣ ଯଦି ଗତ ଜେନେରାଲ ଇଲେକ୍ସନ କଥା ଦେଖିବେ, ଜେନେରାଲ ଇଲେକ୍ସନ ସମୟରେ ଲୋକଙ୍କର ଗୋଟେ ମାଇଣ୍ଡ ଥିଲା, ସେଣ୍ଟର କୁ ବି ସେମାନେ ବିଚାରକୁ ନେଇଥିଲେ ଏବଂ ଷ୍ଟେଟକୁ ବିଚାରକୁ ନେଇଥିଲେ ଏବଂ ଲୋକ କେନ୍ଦ୍ରରେ କୋଉ ସରକାର ଚାହୁଁଛନ୍ତି ସେଇ ହିସାବରେ ବି ଡିସାଇଡ କରୁଥିଲେ, ଷ୍ଟେଟ ପାଇଁ ବି ଡିସାଇଡ କରୁଥିଲେ। ତେଣୁ 2000 ମାନେ ଏଇ ଯୋଉ ଲାଷ୍ଟ ଜେନେରାଲ ଇଲେକ୍ସନରେ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ରାଜ୍ୟରେ ବିଜୁ ଜନତା ଦଳ ସର୍ବାଧିକ ମାନେ ସମର୍ଥନ ହାସଲ କରି ସରକାରକୁ ଆସିଛି। ତେଣୁ ଗୋଟେ ନିର୍ବାଚନ ମଣ୍ଡଳୀରେ ବାଇ ଇଲେକ୍ସନରେ ସାଧାରଣତଃ କଣ ହୁଏ, ଲୋକମାନେ ଆଇଦର ଆପଣଙ୍କର ସରକାର ପ୍ରତି ଆସ୍ଥା ପ୍ରକଟ କରନ୍ତି କିମ୍ବା ସରକାରଙ୍କ ଉପରେ ରାଗ ଥିଲେ ତାଙ୍କ ବିରୁଦ୍ଧରେ ଭୋଟ ଦିଅନ୍ତି। ଗୋଟିଏ କଥା ହେଲା ଯେ ସେଠି ଯୋଉ କ୍ୟାଣ୍ଡିଡେଟ ମାନେ ଆପଣଙ୍କର ବିରୋଧୀ ଦଳ ତରଫରୁ ଯୋଉ କ୍ୟାଣ୍ଡିଡେଟ ଗୁଡାକ ଦିଆଯାଇଥିଲା, ସେ କ୍ୟାଣ୍ଡିଡେଟ ଗୁଡାକ ନିଶ୍ଚିତ ଭାବରେ ଠିକ କ୍ୟାଣ୍ଡିଡେଟ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ମାନେ ଦେଖନ୍ତୁ, ବିଧାନସଭା ଉପନିର୍ବାଚନରେ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରର କିଏ ନେତୃତ୍ୱ ନେଉଛନ୍ତି ତାଙ୍କ ଉପରେ ସାଧାରଣତଃ ଲୋକଙ୍କର ନଜର ଥାଏ ଏବଂ ସେମାନେ ଦେଖନ୍ତି ଯେ ସ୍ଥାନୀୟ ଯୋଉ ସମସ୍ୟା ଅଛି। ଆପଣ ଜାଣିଛନ୍ତି ଯେ ବିଧାନସଭା ନିର୍ବାଚନଟା ଗୋଟେ ବହୁତ ବଡ ଫ୍ୟାକ୍ଟର କରେ, ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ କେମିତି ହବ, ତାଙ୍କର ଲୋକଙ୍କର ଯୋଉ ସୁଖ ଦୁଃଖ ଏସବୁ। ସେଇ ଦୃଷ୍ଟିରୁ ଗୋଟେ ତ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଥିବା ଏଥିରୁ ପରିଲକ୍ଷିତ ହେଉଛି। କୌଣସି ମାନେ ତାଙ୍କ ପ୍ରତି ଯୋଉ ଲୋକଙ୍କର ଯୋଉ ବିପୁଳ ସମର୍ଥନ ଅଛି ସେଇଟା ମାନେ ପ୍ରତିପାଦିତ ହେଇଛି। ଏବଂ ଦ୍ୱିତୀୟରେ ଲୋକ ଏହା ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ମାନେ କୋଉ ଲୋକ ଚାହିଁବ ଯେ ଆହୁରି ସରକାର ଅନେକ ଦିନ ଅଛି ଏବଂ ତାଙ୍କର ଯୋଉ ସୁଖ ଦୁଃଖ ହାନି ଲାଭ ସରକାରଙ୍କ ଛଡା କିଏ ଆଉ ମାନେ ବେଶୀ ସରକାର ହିଁ ତାର ସମାଧାନ କରିପାରିବେ। ଏଇଟା ମଧ୍ୟ ଲୋକଙ୍କର ଧାରଣା ସବୁବେଳେ ଥାଏ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ବାଇ ଇଲେକ୍ସନ ଗୁଡାକ ସାଧାରଣତଃ ରୁଲିଂ ପାର୍ଟିକୁ ଯାଇଥାଏ। ଏଇ କ୍ଷେତ୍ରରେ ଏଠି କଣ ଥିଲା, ଯେହେତୁ ସେଟା ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ତେଣୁ ଆଶା କରାଯାଉଥିଲା ଯେ ସେଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଗୋଟେ ଭଲ କଣ୍ଟେଷ୍ଟ ହବ, କିନ୍ତୁ ହୁଏତ ଭାରତୀୟ ଜନତା ପାର୍ଟି ରିଟର୍ନ କରିପାରେ ଏଭଳିଆ ଆଶା ପ୍ରକାଶ କରାଯାଉଥିଲା। କିନ୍ତୁ ଯେହେତୁ ସେଟା ବିଜୁ ଜନତା ଦଳ ସେଠି ଜିତିବାର ସମ୍ଭାବନା ବେଶୀ ଦେଖାଯାଉଛି ଏବଂ ବର୍ତ୍ତମାନର ଯୋଉ ଖାଲି ଔପଚାରିକତା ଯୋଉଟା ବାକି ଅଛି ଆପଣ କହିଛନ୍ତି, ସେଥିରୁ ସ୍ପଷ୍ଟ ହଉଛି ଯେ ଲୋକ ବିଜୁ ଜନତା ଦଳକୁ ଦେଇଛନ୍ତି ଏବଂ ୟା ଦ୍ୱାରା ସରକାରଙ୍କ ଉପରେ ତାଙ୍କର ଆସ୍ଥା ସେମାନେ ପ୍ରକଟ।
ନିଶ୍ଚିତ ରୂପେ ପୁଣି ଥରେ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନବୀନଙ୍କ ଲୋକପ୍ରିୟତା ପୁଣି ଥରେ ବଜେଇ ରହିଛି, ସେ କଥା ଆପଣ କହୁଛନ୍ତି ସହିତ ଦାସ। ସବୁ ଅତିଥିମାନେ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଲୋଚନା ଆଗକୁ ମଧ୍ୟ ବଢିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପଲସାର 8 କୁ ପୁଣି ଥରେ ସ୍ୱାଗତ। ଓଡ଼ିଶାରେ ଯେଉଁ ଦୁଇଟି ସ୍ଥାନରେ ଉପନିର୍ବାଚନ ହୋଇଥିଲା ତାର ରେଜଲ୍ଟ ବର୍ତ୍ତମାନ ଆସିସାରିଛି, ଔପଚାରିକ ଘୋଷଣା ବାକି ଅଛି, କିନ୍ତୁ ଦୁଇଟି ଯାକ ସ୍ଥାନରେ ବିଜେଡି ବାଜିମାତ କରିଛି। ଅନ୍ୟପଟେ ଯଦି ବିହାର କଥା କହିବା, ବେଶ ରୋଚକ ରହିଛି ବର୍ତ୍ତମାନ ସ୍ଥିତି ଏବଂ ଯେତେ ଯେତେ ସମୟ ଗଡୁଛି ଟ୍ରେଣ୍ଡ ମଧ୍ୟ ବଦଳୁଛି, କିନ୍ତୁ କାଣ୍ଟେ କା ଟକ୍କର ରହିଛି ଏନଡିଏ ଏବଂ ମହାଗଠବନ୍ଧନ ଭିତରେ। ଯଦି ବର୍ତ୍ତମାନର ସ୍ଥିତି କଥା କହିବା, ଏନଡିଏ ବର୍ତ୍ତମାନ 124ରେ ଲିଡ୍ କରୁଛି ଏବଂ ମହାଗଠବନ୍ଧନ ବର୍ତ୍ତମାନ 112ରେ ଲିଡ୍ କରୁଛି ଏବଂ ଅନ୍ୟାନ୍ୟଙ୍କୁ ମିଳିଛି 7, ବର୍ତ୍ତମାନ 7ଟି ସିଟ୍ରେ ବର୍ତ୍ତମାନ ଲିଡ୍ ମିଳିଛି। ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସୁରତ ବିଶ୍ୱାଳ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ତାଙ୍କ ନିକଟକୁ ମୁଁ ଆସିବାକୁ ଚାହିଁବି। ଯଦି ଆମେ କହିବା ବର୍ତ୍ତମାନ ଏନଡିଏ ଲିଡ୍ରେ ଅଛି ନିଶ୍ଚିତ ଏବଂ ଅନ୍ୟାନ୍ୟ ସ୍ଥାନ ଅନେକ ସ୍ଥାନରେ ଦେଖାଯାଉଛି ବର୍ତ୍ତମାନ ଆପଣମାନେ ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଲେଣି। ଆପଣଙ୍କୁ ଲାଗୁନି ସେଲିବ୍ରେସନ ଟିକେ ଶୀଘ୍ର ହେଇଯାଉଛି, କାରଣ ଏବେ ବି କାଣ୍ଟେ କା ଟକ୍କର ଚାଲିଛି?
ନାଇଁ, ସେଲିବ୍ରେସନ ଯଦି ଇଣ୍ଡିଭିଜୁଆଲି କିଏ କରୁଥିବେ, ମୁଁ ଜାଣିନି କୋଉଠି ସେଲିବ୍ରେସନ କ'ଣ ହେଉଛି। ଯଦି ଇଣ୍ଡିଭିଜୁଆଲି କୋଉ ପ୍ରାର୍ଥୀର ସମ୍ଭାବନା ଦେଖିକି କରୁଥିବେ, କରୁଥାଇ ପାରନ୍ତି। ଆନୁଷ୍ଠାନିକ ଭାବରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ଅଛି, ଏକଥା ସର୍ବଜନ ବିଦିତ। 2-3 ଦିନ ହେଲା ଏକ୍ଜିଟ୍ ପୋଲର ଯୋଉ ହିସାବ ଏବଂ ସମସ୍ତ ଗଣମାଧ୍ୟମ ଆଉ ସବୁ ଚର୍ଚ୍ଚା ଆଲୋଚନା ଯୋଉଭଳି ଭାବରେ ଥିଲା, ହଠାତ୍ ଆଜି ସକାଳୁ ପୁଣି ରେଜଲ୍ଟ ଆଉ ଟିକେ ପ୍ରକାର ଅଲଗା ଆସିଲା ଏବଂ ସେ ଆସିଲା ବୋଲେ
କିନ୍ତୁ ଏବେ ବି କହିହେବନି ଯେ exit poll exact poll ହେବନି ବୋଲି।
ନାଇଁ, ସେଟା ଆପଣ ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଏଭଳି ହେଇଥିଲା ସେଥିରେ ରିପୋର୍ଟ, ଚର୍ଚ୍ଚା ହଉଥିଲା ସତେ ଯେମିତି ୱାନ୍ ସାଇଡ୍ ହେବାକୁ ଯାଉଛି, ସୁଇପ୍ ହବ ବୋଲି କଥା।
ସେଇ trend ଏବେ ବି ପରିବର୍ତ୍ତନ ହେଉଛି।
ସେଇ କଥା ହଉନାହିଁ। ଏକଥା ସତ ଯେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ହଉଛି, ସେମାନେ ଟକ୍କର ଦେଇଛନ୍ତି, ମୁଁ ଏତକ ଅସ୍ୱୀକାର କରୁନାହିଁ। ଆଉ ଗୋଟେ କଥା ଲକ୍ଷ୍ୟ କରାଯାଉଛି, ଭାରତୀୟ ଜନତା ପାର୍ଟି ପୂର୍ବାପେକ୍ଷା, ଯଦିଓ ମେଣ୍ଟରେ ଆମେ ନୀତିଶ କୁମାରଙ୍କୁ ମାନେ ନେତା ଭାବରେ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିଛୁ, ଏବେ ବି ସେ କଥା ସ୍ଥିର ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ପରଫର୍ମାନ୍ସ ମଧ୍ୟ ମୁଁ ଉତ୍ସାହଜନକ ଅଛି ବୋଲି ମୁଁ କହିବି ଆପଣଙ୍କୁ। ଫାଇନାଲ ରେଜଲ୍ଟକୁ ଆମେ ପୁଣି ଅପେକ୍ଷା କରିବା। ଆଶାବାଦୀ ସରକାର ସେଠି ନିଶ୍ଚୟ ହବ ସାମ୍ନା, କିନ୍ତୁ ଟକ୍କର ରହିବ। ଆଉ କିଛି ଘଣ୍ଟା 2 ଘଣ୍ଟା ପରେ ଆଉ ଟିକେ ସ୍ପଷ୍ଟତା ଆସିବ।
କିନ୍ତୁ ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଆସିଛି, ଯେମିତି ଆପଣ କହୁଛନ୍ତି କାଣ୍ଟେ କା ଟକ୍କର ଚାଲିଛି, ଗୋଟିଏ କଥା ତ ସ୍ପଷ୍ଟ ସହିତ ବିଶ୍ୱାଳ ଯେ ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କର 15 ବର୍ଷର ସରକାର ଏବଂ ନରେନ୍ଦ୍ର ମୋଦିଙ୍କର 6 ବର୍ଷର ସରକାରଙ୍କୁ କଡ଼ା ଟକ୍କର ଦଉଛନ୍ତି।
ଏ କଥା ତ ମୁଁ କହିଲି, ଆଉ ଆପଣ ଆଉ ଅଧିକ କିଛି କହିଲେ? ମୁଁ ତ ସେ କଥା କହିଲି, ଦଉଛନ୍ତି। ସେଠି ଅନ୍ୟାନ୍ୟ କଥା କିଛି କାମ କଲାନି। ସେ ଲାଲୁ ଯାଦବଙ୍କ ପୁଅ, ସେ ଜଙ୍ଗଲ ରାଜ, ଅମୁକ ସମୁକ, ତାର କିଛି ମାନେ ରହିଲାନି। ନୀତିଶ କୁମାର ତାଙ୍କ କ'ଣ ନା ତେଜସ୍ୱୀ ଯାଦବ ତାଙ୍କ ଷ୍ଟାଇଲରେ ସେ ନିର୍ବାଚନ ଲଢ଼ିଲେ ଏବଂ କ'ଣ କ'ଣ ଇସ୍ୟୁକୁ ତାଙ୍କର ଉପସ୍ଥାପନ କଲେ ଏବଂ ସରକାର ବିରୁଦ୍ଧରେ କିଛି ଜନମତକୁ ଗୋଟେ ମହାମେଣ୍ଟ କରି ତାଙ୍କର ସେ ଭୋଟକୁ କିଛି କନସୋଲିଡେଟେଡ୍ କରିଛନ୍ତି। ଟକ୍କର ତ ଦଉଛନ୍ତି, ସରକାର କରିବା ନ କରିବା ସେ ଅଲଗା କଥା, ଟକ୍କର ଦଉଛନ୍ତି, ଏ କଥା ମୁଁ ବି ସ୍ୱୀକାର କରୁଛି।
ନା, ଏଥିରେ ମୁଁ ଟିକେ କହିବା ପାଇଁ ଚାହିଁବି। ଆକ୍ଚୁଆଲି ଯଦି ଆପଣ ବିଜେପି ଆଉ ତାଙ୍କର ସହଯୋଗୀ ଦଳ ଯାହାକୁ ନେଇକି ଏନଡିଏ ତିଆରି ହେଇଛି, ଦେଖନ୍ତୁ ଏଇ ଯେଉଁ ଗଠବନ୍ଧନ ରାଜନୀତି 1967ରୁ ଷ୍ଟାର୍ଟ ହେଇଥିଲା, 90sରେ ଏଇଟା ଗୋଟେ ପିକ୍କୁ ଗଲା। 90 ମସିହା ମାନେ 90 ଦଶକ ପରଠାରୁ ଯଦି ଆପଣ ଦେଖିବେ, କେନ୍ଦ୍ରରେ କୌଣସି ଗୋଟିଏ ସରକାର ଆବସଲ୍ୟୁଟ୍ ମେଜରିଟି ନେଇକି ଗଭର୍ଣ୍ଣମେଣ୍ଟ କରିବା ସ୍ଥିତିକୁ ରହିଲେନି। ଇଭିନ୍ ରାଜ୍ୟରେ ବି ଗଠବନ୍ଧନ ଦରକାର ପଡ଼ିଲା, କାରଣ ରିଜନାଲ ପାର୍ଟି ମାନେ ବହୁତ ବାହାରି ଆସିଲେ। ଯେଉଁ ନ୍ୟାସନାଲ ପାର୍ଟି କଂଗ୍ରେସ ଆଉ ବିଜେପି ଦୁଇଟି ଜାତୀୟ ଦଳ ଥିଲେ, କମ୍ୟୁନିଷ୍ଟ ବି ସେତେବେଳେ ଥିଲା, ସିପିଆଇଏମ୍, ସିପିଆଇ ଏମାନେ ବି ଜାତୀୟ ଦଳ ଥିଲେ। ତାପରେ ବହୁତ ରିଜନାଲ ପାର୍ଟିଜ ବାହାରିଲେ। ତ ତା ଭିତରେ ଏନଡିଏ ଏବଂ ୟୁପିଏ ଦୁଇଟି ମାନେ ଗଠବନ୍ଧନ ରାଜନୀତିରେ ଦୁଇଟି ଦଳ ସାମ୍ନାକୁ ଆସିଲେ, ଦୁଇଟି ଗ୍ରୁପ୍ ଅଫ୍ ପଲିଟିକାଲ ପାର୍ଟିଜ। ଏବେ ଆପଣ ଦେଖନ୍ତୁ, ଏନଡିଏରେ ଯେଉଁ ରାଜନୈତିକ ଦଳ ବିଜେପି ସାଙ୍ଗରେ ଥିଲେ, ବିଜେପି ଭସ୍ମାସୁର ଭଳି ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ ଖତମ କରି ଚାଲିଛି। ଶିବସେନାର ଅବସ୍ଥା ସେୟା ହେଇଥିଲା।
ଗୋଟେ ଟାଇମ୍ ଥିଲା ଯେତେବେଳେ ବାଲ ଠାକରେଙ୍କ ହାତ ଧରି ଭାରତୀୟ ଜନତା ପାର୍ଟି ମହାରାଷ୍ଟ୍ରରେ ନିର୍ବାଚନ ଲଢ଼ୁଥିଲା ଏବଂ ବାଲ ଠାକରେଙ୍କ ପାର୍ଟି ବା ଶିବସେନା ଆଗରେ ଥିଲା ଏବଂ ବିଜେପି ପଛରେ ଥିଲା। ସେ ତାଙ୍କୁ ଧୀରେ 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 ଏମିତି କଲେ ଯେ ଏଥର ଯଦି ଉଦ୍ଧବ ଠାକରେ ନିଜେ ଅନୁଭବ କଲେ ଯେ ଯଦି ମୁଁ ଏଥର ବିଜେପି ସାଙ୍ଗେ ରହିବି, ହୁଏତ ଆଉ 5 ଇୟର୍ସ ପରେ ମୋର ଏଠି ପାର୍ଟିର ସତ୍ତା ରହିବନି। ଆପଣଙ୍କର ସମାନ କଥା ଘଟିଲା ଚନ୍ଦ୍ରବାବୁ ନାଇଡୁଙ୍କ ସହିତ। ଆପଣ ମନେ ପକାନ୍ତୁ, ଯେତେବେଳେ ବାଜପେୟୀ ଏନଡିଏକୁ ଲିଡ୍ କରୁଥିଲେ, ଆପଣଙ୍କର ଚନ୍ଦ୍ରବାବୁ ନାଇଡୁ ସେତେବେଳେ ଏନଡିଏର ଆବାହକ ଥିଲେ, କନଭେନର ଥିଲେ ଏବଂ ତାଙ୍କର ଗୋଟେ ବଡ଼ ଭୂମିକା ଥିଲା ଏନଡିଏକୁ ଏକାଠି ରଖିବା ପାଇଁ।
ଏବେ ବିଜେପି କାହାକୁ ଦବାଉଛି ଆପଣଙ୍କ ମତଲବରେ?
ଏବଂ ତେଲୁଗୁ ଦେଶମ ପାର୍ଟି ସେଥିରୁ ବାହାରିଗଲା, ଅକାଳୀ ଦଳ ବି ସୁବିଧା ଦେଖିକି ଚାଷୀ ବିଲ୍କୁ ବିରୋଧ କରିକି ସେ ବି ବାହାରିଗଲା।
ହଁ, ଓକେ ଓକେ,
ଏବେ ଦେଖନ୍ତୁ ନୀତିଶ କୁମାରଙ୍କର ପାଳି ପଡ଼ିଛି।
ଆଚ୍ଛା,
ନୀତିଶ କୁମାରଙ୍କ ହାତ ଧରି 15 ବର୍ଷ ଏମାନେ ତାଙ୍କ ସହିତ ଶାସନରେ ରହିଲେ, ଜେଡିୟୁ 1 ବିଜେପି 2 ଏଇଭଳିଆ ଶାସନରେ ଥିଲେ। ଏବେ ଦେଖନ୍ତୁ ଜେଡିୟୁ ପଛରେ ଏବଂ ଏଥର ପ୍ରଥମ ଥର ପାଇଁ ବିଜେପି ଆଗରେ।
ହଁ, କିନ୍ତୁ ଇଣ୍ଡିଭିଜୁଆଲ ଭୋଟ ଯଦି ଦେଖିବା ବିଜେପି ଆଗରେ ଅଛି, ଜେଡିୟୁ ପଛରେ ଅଛି।
ତାର କାରଣଟା କ'ଣ? ବିଜେପି ଆଗରେ ଅଛି, ହଁ, କ'ଣ ପାଇଁ ଏ ଘଟଣା ଘଟିଲା?
ହଁ ହଁ,
ଘଟଣାଟି ଘଟିବାର ପଛରେ ହେଉଛି ଏଲଜେପି ହେଉଛି ଦାୟୀ।
ଓକେ,
ଚିରାଗ ପାସୱାନ ଯେ ଏନଡିଏର ଗୋଟେ ଆଲିଆନ୍ସ ପାର୍ଟନର ଥିଲେ, ଚିରାଗ ପାସୱାନକୁ ନିଜେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏମିତି ଭାବରେ ଲଗେଇଦେଲେ, ଭୋଟ କଟୁଆ କରିକି ଲଗେଇଲେ ଯେ ସେ କେବଳ ନୀତିଶ କୁମାରଙ୍କର ଯେଉଁ ଯେଉଁ ଜେଡିୟୁ ପ୍ରାର୍ଥୀ ଯେଉଁ ଯେଉଁ ଜାଗାରେ ଠିଆ ହେଇଥିଲେ ସେ ଜାଗାରେ ସେ ତାଙ୍କ ଭୋଟ କାଟି ଚାଲିଲେ।
ହୁଁ
ତେଣୁ ଆଜି ଜେଡିୟୁର ଅବସ୍ଥା ଏଇଆ ଯେ ସେ ଆରାଉଣ୍ଡ 40 ସିଟ୍ରେ ସେ କମ୍ପିଟ୍ କରୁଛନ୍ତି, କିନ୍ତୁ ଯେଉଁଟାକି ଇନଡାଇରେକ୍ଟଲି ହେଲ୍ପ କଲା ବିଜେପିକୁ, ସେ ତାଙ୍କର ଆଉ +30 ହେଇକି ଆଗକୁ ଚାଲିଗଲେ।
ଓକେ,
ତ ଏଲଜେପିର ଯେଉଁ ରୋଲଟା, ସେ ରୋଲ ପଛରେ ମୋଦି ଏବଂ ଅମିତ ଶାହଙ୍କର ପ୍ରଚ୍ଛନ୍ନ ହାତ ରହିଛି।
ହୁଁ ହୁଁ ଠିକ ଅଛି। ୟାର ଉତ୍ତର ମୁଁ ନେବି ସୁତ ବିଶ୍ୱାଳଙ୍କଠୁ, କିନ୍ତୁ ଗୋଟେ କଥା ଆପଣଠୁ ବି ଜାଣିବାକୁ ଚାହିଁବି ସୁତ ଶତପଥୀ, ଯେ ମହାଗଠବନ୍ଧନ କଥା ଯଦି ଦେଖିବା, କଂଗ୍ରେସର ସ୍ଥିତି ବର୍ତ୍ତମାନ ସେଠାରେ ମଧ୍ୟ ବହୁତ ଖରାପ। ଯଦି ବା ତେଜସ୍ୱୀ ଯାଦବଙ୍କ କଥା କହିବା, ସିଏ ତାଙ୍କ ପାର୍ଟି ଅଧିକା ଭୋଟ ପାଇଛି, କିନ୍ତୁ କଂଗ୍ରେସ ସହିତ ଯୋଡ଼ି ହେବା ଭାରି ପଡ଼ିଗଲା କି ତେଜସ୍ୱୀଙ୍କୁ?
ନାଇଁ, ବର୍ତ୍ତମାନ ନା ନା, ବିଲକୁଲ ନୁହେଁ। କଂଗ୍ରେସ ସହିତ ଆରଜେଡିର ଗତ ଥର ଗଠବନ୍ଧନ ଥିଲା, ଆଗରୁ ବି ଥିଲା, ଏବଂ ଏବେ ଯେଉଁ ଗଠବନ୍ଧନ ହେଇଛି ତିନିଟା ଭଲ ପାର୍ଟି ଥାଇକି ଗଠବନ୍ଧନ କରିଛନ୍ତି। କମ୍ୟୁନିଷ୍ଟକୁ ସାଙ୍ଗରେ ରଖିଛନ୍ତି, ସିପିଆଇଏମ୍, ସିପିଆଇ ଏବଂ ସିପିଆଇଏମ୍ଏଲ୍, ଯେଉଁଟାକି ଆପଣଙ୍କର 18ଟି ସିଟ୍ରେ ସେମାନେ ବର୍ତ୍ତମାନ ଲିଡ୍ କରୁଛନ୍ତି ବୋଲି ଯାହା ଆସୁଛି ଆପଣଙ୍କର ଟିଭି ସ୍କ୍ରିନ୍ରେ।
ହୁଁ, ଓକେ ଓକେ, ହଁ,
ଆପଣ ଦେଖନ୍ତୁ, ଗତଥର ଆରଜେଡି 80ଟି ସିଟ୍ରେ ଜିତିଥିଲା, ଏଥର ଆରଜେଡି 80ରୁ ଅଧିକା ସିଟ୍ ତ ନିଶ୍ଚୟ ଜିତିବ।
ହୁଁ
ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ 85 ଲାଖ ଭୋଟ ଆହୁରି କାଉଣ୍ଟ ହେଇନାହିଁ। ଗତଥର କଂଗ୍ରେସ 40ଟି ସିଟ୍ ତାର ଗଠବନ୍ଧନ ଭାବରେ ତା ଭାଗରେ ପଡ଼ିଥିଲା, 27ଟି ସିଟ୍ କଂଗ୍ରେସ ଜିତିଥିଲା।
ହୁଁ ହୁଁ,
ଏଥର କଂଗ୍ରେସ 70ଟି ସିଟ୍ ପାଇଛି, ଆଉ ଆମର ଯେତିକି ଆକଳନ ହେଉଛି ଅତି କମ୍ରେ ଆମେ 35ରୁ 40 ସିଟ୍କି ଆମେ ଯିବୁ, ନିଶ୍ଚିତ ଯିବୁ।
ଓକେ, ହୁଁ
କିନ୍ତୁ ଯେହେତୁ ଗୋଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ଯେଉଁଟାକି ଏକ୍ଜିଟ୍ ପୋଲ୍ରେ ଜଣାପଡ଼ୁନଥିଲା, ଯେହେତୁ ଏକଦମ ମାନେ ନେକ୍ ଟୁ ନେକ୍ ଫାଇଟ୍ ହେଉଛି, 19-20ରେ ଫାଇଟ୍ ହେଉଛି, ତେଣୁ 100-200 ଭୋଟ୍ରେ ବି କମ୍ ବେଶୀ ହେଉଛି।
ହୁଁ ହୁଁ
ତେଣୁକରି ଆପଣଙ୍କର ଯେଉଁ ଗ୍ରାଫିକ୍ସ ଫିଗର ଲଗାତାର ଭାବରେ ଉପର ତଳ ହେଉଛି।
ହୁଁ ହୁଁ
କିନ୍ତୁ ଆପଣ ୱେଟ୍ କରନ୍ତୁ, ହୁଏତ ଆଜି ରାତି ଯାକ ଚାଲିଯାଇପାରେ ଏ ଗଣତିର ରେଜଲ୍ଟ ଆସିବା ପାଇଁ।
ବିଳମ୍ବିତ ରାତି ଯାଏ ଚାଲିବ, ଏକଥା ତ ଆନାଉନ୍ସମେଣ୍ଟ ହୋଇସାରିଛି ଏବଂ ଆଶା।
କିନ୍ତୁ କଂଗ୍ରେସ ଗତଥର ଅପେକ୍ଷା ସିଟ୍ ସଂଖ୍ୟା ନିଶ୍ଚିତ ବଢୁଛି, ଆରଜେଡିର ସିଟ୍ ବଢୁଛି ଏବଂ କମ୍ୟୁନିଷ୍ଟ ମାନେ ତାଙ୍କର ଯେଉଁ ଭୋଟଟା, ସେ ଭୋଟ ଅଲରେଡି ସେ ଆଗକୁ ପଳେଇ ଗଲେଣି, 18 ସିଟ୍ କିଛି କମ୍ ନୁହେଁ।
ଆଚ୍ଛା, ହୁଁ, କିନ୍ତୁ ଆରଜେଡି କୁ ପ୍ରକୃତରେ କଂଗ୍ରେସ ପାଇଁ କ୍ଷତି ସହିବାକୁ ପଡ଼ିବ କି?
ବିଲକୁଲ କ୍ଷତି ସହିନାହାନ୍ତି।
ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ନା ନା ନା, କଂଗ୍ରେସ ପୁରା ଯେଉଁ ଆପଣଙ୍କର ଆରଜେଡି କଂଗ୍ରେସ ଆଉ ଯେଉଁ କମ୍ୟୁନିଷ୍ଟର ଗଠବନ୍ଧନ ହେଇଛି, ସେଇଟା ଆପଣଙ୍କର ତିନୋଟି ଯାକ ଦଳର ବସିକି ଥିଙ୍କ ଟ୍ୟାଙ୍କ ତାକୁ ତିଆରି କରିଛନ୍ତି, ଆଉ ଭୋଟ ବି ପ୍ରପରଲି ସିଫ୍ଟ ହେଇଛି।
ଓକେ, ଠିକ ଅଛି, ଠିକ ଅଛି। ଆପଣ ଯୋଉ ଅଭିଯୋଗ ଲଗାଇଲେ ମୁଁ ତାର ଜବାବ ମଧ୍ୟ ନେବି ସୁତ ବିଶ୍ୱାଳଠୁ। ଏ ଆଲୋଚନା ଆଗକୁ ମଧ୍ୟ ବଢିବ ଆଗକୁ, କିନ୍ତୁ ବର୍ତ୍ତମାନ ନିର୍ଦ୍ଦେଶ ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ପଲସା ଟେଟ୍କୁ ପୁଣି ଥରେ ସ୍ୱାଗତ। କଂଗ୍ରେସ ତରଫରୁ ଯାହା ଅଭିଯୋଗ ଯେ ବିଜେପି ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି, ବିଜେପି ତାକୁ ଗୋଟେ ପରେ ଗୋଟେ ଖତମ କରି ଚାଲିଛି। ଶ୍ରୀଯୁକ୍ତ ବିଶ୍ୱାଳଠୁ ଏହାର ଉତ୍ତର ନେବି, କିନ୍ତୁ ତା ପୂର୍ବରୁ ଟିକେ ସୁଲତା ମ୍ୟାଡାମଙ୍କ ନିକଟକୁ ମଧ୍ୟ ଆସିବାକୁ ଚାହିଁବି। ସୁଲତା ମ୍ୟାଡାମ, ବିହାର ଇଲେକ୍ସନ ରେଜଲ୍ଟ କଥା ଯଦି କହିବା, ସେଥିରେ ବିଜେଡିର ଭୂମିକା କିଛି ନାହିଁ, କିନ୍ତୁ ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା ଯଦି କହିବା, ବିଜେଡି ମଧ୍ୟ ଏତେ ବର୍ଷର ଶାସନ କରୁଛି ଏବଂ ଯଦି ବର୍ତ୍ତମାନର ଟ୍ରେଣ୍ଡ କଥା କହିବା, ଯାହା ବିହାର କଥା କହୁଛେ, ଏନଡିଏ ବର୍ତ୍ତମାନ ଆଗରେ ଅଛି କିନ୍ତୁ ବିଜେପି ଅଧିକ ସିଟ୍ରେ ଆଗରେ ଅଛି ଏବଂ ଯଦି ଆମେ କହିବା ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଯାଦବ, ସିଏ ବର୍ତ୍ତମାନ କମ ଭୋଟରେ ଆଗରେ ଅଛନ୍ତି। ତ କହିପାରିବା ଯେ ମୋଦି ଲେହର ହୁଏତ କାମ କରିଛି, କିନ୍ତୁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ବି ସେଠାରେ ଅଛି ବୋଲି ନୀତିଶ କୁମାରକୁ କମ ଭୋଟ ମିଳିଛି।
ଆପଣ ସକାଳେ ମଧ୍ୟ ମୁଁ ଆପଣଙ୍କ ଷ୍ଟୁଡ଼ିଓରେ ପ୍ରଥମେ ଯେତେବେଳେ ଆସିଥିଲି ଆଲୋଚନାକୁ, ମୁଁ କହିଥିଲି ଯେ ଯେମିତି ଏଇଠି ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍ କାମ କରୁଛି, ଗୋଟେ ତାଙ୍କର ଇଣ୍ଟାକ୍ଟ ଅଛି ତାଙ୍କ ଲୋକପ୍ରିୟତା, ସେମିତି କେଉଁଠି ନା କେଉଁଠି ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ମଧ୍ୟ କେଉଁଠି ଅଛି।
ହୁଁ ହୁଁ ଓକେ,
କିନ୍ତୁ ଯେଉଁ କଥା ଆପଣ କହିଲେ ଯେ ନୀତିଶ କୁମାରଙ୍କର ସେ ଲୋକପ୍ରିୟତା କେଉଁଠି ନା କେଉଁଠି ସେ ଗ୍ରିପ୍ ତାଙ୍କ ହାତରୁ ଖସି ଖସିକି ଯାଇଛି।
ହୁଁ,
ଆଉ ସେଇଟା ଯେଉଁଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା କହୁଛନ୍ତି, ସେ ତାଙ୍କର କିଛି ଏଇଭଳି କାର୍ଯ୍ୟ ମାନେ ଯେଉଁଟା ରହିଛି, ଆମେ ଦେଖିଛେ ଯେ ମେନଲି ମୁଁ ତ ଦେଖିବି କୋଭିଡ଼ ମିସମ୍ୟାନେଜମେଣ୍ଟ ଗୋଟେ ବହୁତ ବଡ଼ ମୁଦ୍ଦା ସେଠି।
ଆଚ୍ଛା,
କୋଭିଡ଼ ଟାଇମ୍ରେ ଯେଉଁମାନେ ପ୍ରବାସୀ ଥିଲେ, ଯେତେବେଳେ ପ୍ରବାସୀ ଫେରିବାକୁ ଚାହିଁଲେ, ସେ ତାଙ୍କୁ ଫେରିବା ପାଇଁ ମନା କରୁଥିଲେ।
ହୁଁ
ଆପଣ ଯିଏ ଯେଉଁଠି ଅଛନ୍ତି ସେଇଠି ଥାନ୍ତୁ, କାହିଁକି ଆସୁଛନ୍ତି ବୋଲି କହୁଥିଲେ, ଲୋକ କେମିତି ରହିବେ? ଲୋକ ଯାହା ଘର ହଉଛି ବିହାର, ସେ କ'ଣ କରିବ? ଏଇଠି ଆପଣ କହିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କାହିଁ ଅଛି, କାହିଁ ଏଠି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ, ଏଠି କାହିଁକି ଆଣ୍ଟି ଇନକମ୍ବେନ୍ସି ନାହିଁ, ଏଠି କାହିଁକି ପ୍ରୋ ଇନକମ୍ବେନ୍ସି ମୁଁ କହିବି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଦଳ ସାଙ୍ଗରେ ମାନେ କାହା କଥା ନ ଶୁଣିକି 4.5 କୋଟି ଓଡ଼ିଆ ମୋର ପରିବାର ଭାବିକି ମୋ ପରିବାର ଲୋକ ବାହାରେ ଅଛନ୍ତି ତାଙ୍କୁ ମଧ୍ୟ ଘରକୁ ଆଣିଥିଲେ, ବହୁତ ସମାଲୋଚନାର ଶିକାର ହେଇଥିଲେ।
ଓକେ।
ଏବଂ ଯଦି ଦେଖିବେ ଆଣିକି ଆସିକିନା ପ୍ରବାସୀମାନଙ୍କୁ ତାଙ୍କୁ ସୁସ୍ଥ ମଧ୍ୟ କଲେ, ତାଙ୍କୁ ଭଲ ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଲେ, ସବୁ ପ୍ରକାର ସ୍ୱାସ୍ଥ୍ୟଗତ ସୁବିଧା ମଧ୍ୟ ଦେଲେ। ତ ଇଏ କୋଉଠି ନା କୋଉଠି ଯେତେବେଳେ ଆଚରଣ ଆଉ ଉଚ୍ଚାରଣ ଭିତରେ ପ୍ରଭେଦ ଆସିବ, ସେଟା ଲୋକ ଆକ୍ସେପ୍ଟ କରିବେନି।
ଓକେ।
ଆଉ ଟିକେ ମୁଁ ଖାଲି ଆଡ୍ କରିଦେବି ଯେ ଆପଣ ଯେତେବେଳେ କାଦୁଅ ଫୋପାଡ଼ିବେ, ଇନଡାଇରେକ୍ଟଲି ହଉ କି ଡାଇରେକ୍ଟଲି, ସକାଳେ ତ ଡାଇରେକ୍ଟଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଥିଲା, ଏବେ ଇନଡାଇରେକ୍ଟଲି ମଧ୍ୟ କୁହାହେଉଛି ଯେ କଂଗ୍ରେସର ଭୋଟଟା କୁଆଡ଼େ ଗଲା। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କାହା ଭୋଟ କୁଆଡ଼େ ଗଲା। ସେ ସବୁବେଳେ ଏଇଟା ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ହାରେ ସେ ସେତେବେଳେ କହିଛି, ବିଜେପୁରରେ ମଧ୍ୟ କହିଛି, ଆଜ୍ଞା କଂଗ୍ରେସର ଏତିକି ଭୋଟ ଥିଲା, 19,000 ଭୋଟ ଥିଲା, ଗଲା କୁଆଡ଼େ? ସେ ବିଜୁ ଜନତା ଦଳକୁ ପଳେଇଲା, ବିକ୍ରି ହେଇଗଲେ। ଆଜ୍ଞା ମୋତେ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଭୋଟର ମାନେ ଅଛନ୍ତି ତାଙ୍କ ଇଣ୍ଟିଗ୍ରିଟି ଉପରେ କାହିଁ ଆମେ ପ୍ରଶ୍ନ ଉଠାଉଛେ? ଏଇଟା ତାଙ୍କ ଇଣ୍ଟିଗ୍ରିଟି ଉପରେ ବି ପ୍ରଶ୍ନ। ଆପଣ 2019 କି ଆମେ ଆସିବା, 2019ରେ ଭାରତୀୟ ଜନତା ପାର୍ଟି ପାଇଥିଲେ କୋଉଠି ବାଲେଶ୍ୱର ସଦରରୁ 74,815 ଭୋଟ, ସେ ଜାଗାରେ ବିଜେଡି ପାଇଥିଲା 61,409 ଭୋଟ, କଂଗ୍ରେସ ପାଇଥିଲା 19,704 ଭୋଟ। ଏଇଠି ବିଜୟ ବ୍ୟବଧାନ ଥିଲା 13,406, 13,406।
13,000 ଅଧିକ ଭୋଟ। ହଁ।
ଆଜି ଦେଖନ୍ତୁ 2020ରେ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ପାଉଛି 69,315, 69,315, ବିଜେଡି ପାଉଛି 82,810। ଏଠି ଗ୍ୟାପ୍ ପାଖାପାଖି ହେଉଛି 13,495। ଆଉ ମାନେ ଏଇ ଯେଉଁ ମୁଁ କହିବା କଥା, ଏଇ ଯେଉଁ ଗ୍ୟାପ୍ଟା ହେଲା, ଆଉ ଏଠି ଯେଉଁ 69,315 ଭୋଟ ପାଇଲା, ଯେଉଁ ଜାଗାରେ କି 5,500 ଭୋଟର କମି ହେଲା, କାହାର? କଂଗ୍ରେସ ଛାଡ଼ନ୍ତୁ, ଭାରତୀୟ ଜନତା ପାର୍ଟିର ସେ ଭୋଟ କ'ଣ ତାଙ୍କ କର୍ମୀ ବି କ'ଣ ବିଜୁ ଜନତା ଦଳଙ୍କ ପଇସାରେ, ଶୁଣନ୍ତୁ, ପଇସାରେ ବିକ୍ରି ହେଇଗଲେ କି?
ସେ ଭୋଟ କୁଆଡେ ଗଲା? ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ହଁ, ଓକେ
ଆଉ ଯଦି ବିକ୍ରି ହେଇଗଲେ ସେ ରାଜନୀତି ଛାଡ଼ି ଦିଅନ୍ତୁ, କାହିଁ ରାଜନୀତି କରିବେ?
ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେମିତି ଆପଣ କହୁଛନ୍ତି ପ୍ରକୃତରେ ଫୁଲ ପ୍ରୁଫ କିଛି ନାହିଁ ଯେ ପ୍ରକୃତରେ କେଉଁ ଭୋଟ କୁଆଡେ ଗଲା।
ତାଙ୍କ କର୍ମୀ ତ ତାଙ୍କ ପାଖରେ ନାହାନ୍ତି, ଆଉ ସେ ରାଜନୀତି କାହିଁ କରିବେ?
ଶୀତ ବିଶ୍ୱାଳ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ପ୍ରଥମେ ଯେଉଁ ଅଭିଯୋଗ କରିଥିଲେ କଂଗ୍ରେସ ତରଫରୁ, ଯେଉଁ ଅଭିଯୋଗ ଆସିଥିଲା ଯେ ପ୍ରକୃତରେ ବିଜେପି ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ଗୋଟେ ପରେ ଗୋଟେ ଖତମ ହେଇ ଚାଲୁଛନ୍ତି।
ମୁଁ ଆପଣଙ୍କର ଦୁଇ ଜଣଙ୍କର ପ୍ରଶ୍ନର ଉତ୍ତର ଦେବି।
ହଁ,
ଗୋଟିଏ କଣ୍ଡିସନ, ମୁଁ ଉତ୍ତର ଦେଲା ବେଳେ କେହି ଯେତେବେଳେ ମାନେ ଇଣ୍ଟରଫିୟର କରିବା ଉଚିତ ନୁହେଁ, କାରଣ ମୁଁ ଧୈର୍ଯ୍ୟର ସହିତ ଶୁଣିଛି।
ଓକେ ଓକେ,
ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର ଆଗେ ଦେଇଦେବି, କାହିଁକି ନା ରିସେଣ୍ଟ କଥାଟା, ବାକି ତାଙ୍କର ତ ପରମାନେଣ୍ଟ କଥା ଆମର ଶତପଥୀ ଅଙ୍ଗରାମର କଥା ହେବା ଯେ ଏଇ ଯେଉଁ କଥା ମୁଁ ଆଦୌ କହିନାହିଁ, ଆପଣ ସାକ୍ଷୀ ହେଇକି ରହିବା କଥା, କିନ୍ତୁ ଆପଣ ବି ତାଙ୍କର କଥାରେ ହଁ କରୁଛନ୍ତି।
ଆଚ୍ଛା,
ମୁଁ କହିନାହିଁ କଂଗ୍ରେସ ଭୋଟ କୁଆଡ଼େ ଗଲା ବୋଲି, ଆଦୌ କହିନାହିଁ। ମୁଁ ଏଇଥର ଜନମତର ମୁଁ ବର୍ତ୍ତମାନ ଆଲୋଚନା କଥା
ଦିନ ସାରା କୁହାହଉଛି।
ଠିକ ଅଛି, ସୀତା ବିଶ୍ୱାଳ
କହୁଛି, ମୁଁ
ହଉ ଠିକ ଅଛି, ଠିକ ଅଛି।
କୁହନ୍ତୁ ଆଜ୍ଞା।
ସ୍ପଷ୍ଟ କହିଛି ଏଥରର ଜନମତ ହେଲା ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବ। ଭାରତୀୟ ଜନତା ପାର୍ଟି, ମୁଁ ଆତ୍ମସମୀକ୍ଷା କରୁଛି, ଆମକୁ ବର୍ତ୍ତମାନ କଂଗ୍ରେସ, ବିଜେପି, ବିଜେଡି ମୋଟ ଭୋଟ ସାଙ୍ଗରେ ଲଢ଼ିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଏକଥା ମୁଁ କହିଲି, ମୁଁ ଆଉ ସିଆଡ଼େ ଯିବାକୁ ଚାହୁଁନି। ସେ ଭୋଟ କୁଆଡ଼େ ଗଲା, କୁଆଡ଼ୁ ଆସିଥିଲା, ମୁଁ ସେ କଥା ବି ପ୍ରଶାନ୍ତ ବାବୁ ପଚାରି ସାରିଛନ୍ତି, ତମ ଭୋଟ କୁଆଡ଼େ ଗଲା ଏକଥା ବି ପଚାରିଛନ୍ତି, ତେଣୁ ତାକୁ ଦୋହରେଇବାନି।
ଠିକ ଅଛି, ଠିକ ଅଛି।
ଏ ହେଲା ୟାର ଉତ୍ତର। ଦ୍ୱିତୀୟ କଥା, ପ୍ରଶାନ୍ତ ବାବୁ ଯେଉଁ କଥା କହିଲେ ସେଇଟା ହେଉଛି ସବୁଠୁ ଉଲ୍ଲେଖନୀୟ କଥା। ଭାରତବର୍ଷ ରାଜନୀତିରେ ମେଣ୍ଟ ଧର୍ମ ପାଳନ କରିବାରେ, ଗଠବନ୍ଧନ ରାଜନୀତିରେ ଅଟଳ ବିହାରୀ ବାଜପେୟୀ ହେଉଛନ୍ତି ଦେଶରେ ମାଇଲ ଖୁଣ୍ଟ। ସ୍ୱର୍ଗତ ବାଜପେୟୀ 24 ଦଳକୁ ଧରିକି ଯେଭଳି ମେଣ୍ଟ କଲେ ଏବଂ ସେ ମେଣ୍ଟକୁ ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ ଦେଲେ ଏବଂ ଯେଉଁ କୋଉଠି ଜାଗାରେ ମେଣ୍ଟକୁ ଆମେ ଆମ ଆଡ଼ୁ ତାକୁ ଦାବି ଦେବା ପାଇଁ, ଗିଳି ଦେବା ପାଇଁ, ମିସବିହେଭ କରିବା, ହୀନ ଦୃଷ୍ଟିରେ ଦେଖିବା, ଏଭଳି ହେଇନାହିଁ। ଆଜି ଶିବସେନା କଥା ଯଦି ଉଦାହରଣ ଆପଣ ଦେଉଛନ୍ତି, ଆପଣ ଭଲକରି ଜାଣିଛନ୍ତି ଯେ ଶିବସେନାକୁ ଭାରତୀୟ ଜନତା ପାର୍ଟି ଛାଡ଼ି ନାହିଁ। ନିର୍ବାଚନ ପରେ ଶିବସେନା ତା ବାଟରେ ସେ କ'ଣ ପାଇଁ ଯାଉଛି, ଆଉ ଯାହା ଯାହା କଥା। କିନ୍ତୁ ସମଗ୍ର ଭାରତବର୍ଷରେ 100 ବର୍ଷର କଂଗ୍ରେସ ଦଳକୁ ଭାରତୀୟ ଜନତା ପାର୍ଟି କ'ଣ ପଞ୍ଚମ ଷଷ୍ଠ ଜାଗାରେ ରହିବା ପାଇଁ ଭାରତୀୟ ଜନତା ପାର୍ଟି ବ୍ୟବସ୍ଥା କଲା କି? ଉତ୍ତରପ୍ରଦେଶରେ କେଉଁ ଜାଗାରେ ରହିବ, ବିହାରରେ କେଉଁ ସ୍ଥାନରେ ରହିବ, ମହାରାଷ୍ଟ୍ରରେ, କର୍ଣ୍ଣାଟକରେ 100 ବର୍ଷର କଂଗ୍ରେସ ଦଳ ପଞ୍ଚମ କି ଷଷ୍ଠ ସ୍ଥାନରେ ରହିବ, ଇଏ କଥା କ'ଣ ଭାରତୀୟ ଜନତା ପାର୍ଟି କରାଇଲା? ଏଇଟା ହେଉଛି ରାଜନୀତିରେ ଉଲ୍ଲେଖନୀୟ। ତେଣୁ ସଦାବେଳେ ସମୀକ୍ଷା କଲାବେଳେ ନିଜ କଥାଟାକୁ ବି ସମୀକ୍ଷା କରିବା ଦରକାର।
ଓକେ,
ତେଣୁ ଗଠବନ୍ଧନ ରାଜନୀତିକୁ ଆମେ ଦେଖନ୍ତୁ, ଏଇଥରକ ଭାରତୀୟ ଜନତା ପାର୍ଟି ନିଜସ୍ୱ ସଂଖ୍ୟାଗରିଷ୍ଠତାର ଆସିଲା, ତା ସତ୍ତ୍ୱେ ସହଯୋଗୀ ଦଳଙ୍କୁ ତୁମେ ଆମର ଦରକାର ନାହିଁ ଏଭଳି ବ୍ୟବହାର ଦେଖିଛନ୍ତି କି? କିନ୍ତୁ ବିହାର ରାଜନୀତିରେ ତ ମୁଁ ଆପଣଙ୍କୁ କହୁଛି ଅପେକ୍ଷା କରନ୍ତୁ, ଆମେ ଆଉ ଅଳ୍ପ ଦିନ ପରେ ଅପେକ୍ଷା କରିବା, ଦେଖିବା।
ନାଇଁ, ଯଦି ଏନଡିଏ ସେଠାରେ ଜିତୁଛି, ତାହେଲେ ପୁଣି ଥରେ ନୀତିଶ କୁମାର ସେଠାରେ ମୁଖ୍ୟମନ୍ତ୍ରୀ ହେବେ ତ ନା ତାକୁ ନେଇ କିଛି ବିବାଦ ଦେଖାଦେବନି ତ?
ଏକଥା ତ ନିଷ୍ପତ୍ତି ହେଇଛି। ଭାରତୀୟ ଜନତା ପାର୍ଟିର ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଆମର ଯଦି ସିଟ୍ ସଂଖ୍ୟା ଅଧିକା, ମାନେ ଭାଗବଣ୍ଟୁରାରେ ବି, କିନ୍ତୁ ଆମେ ନେତା କରିବୁ ନୀତିଶ କୁମାରକୁ, ଏକଥା ସ୍ପଷ୍ଟ ହେଇଛି।
ଓକେ, ହଁ, ଠିକ ଅଛି, ଓକେ, ହଁ,
ମୁଁ ଟିକେ କହିଦେବି, ମୁଁ ଜାଣିନି ବୋଧେ ସୁରତ ଭାଇ ଏବେ ଅପଡେଟ୍ ଅଛନ୍ତି ନା ନାହିଁ। ଭାରତୀୟ ଜନତା ପାର୍ଟି ବିହାର ଶାଖାର ଯେଉଁ ତାଙ୍କର ଅଛି ଓବିସି ମୋର୍ଚ୍ଚା, ତାର ଯିଏ ମୁଖ୍ୟ ସେ ଡିମାଣ୍ଡ କଲେଣି ଯେ ନୀତିଶ କୁମାରଙ୍କୁ ଆମେ ଆଉ ଗ୍ରହଣ କରିପାରିବୁ ନାହିଁ। ଏଇଟା ଗୋଟେ ଚୁମ୍ବକ, କାରଣ ଗୋଟିଏ ପାର୍ଟି ହିସାବରେ ଜଣେ ପାର୍ଟିର ଯିଏ ଗୋଟେ ସେଲ୍ର ହେଡ୍ କରୁଛନ୍ତି, ଗୋଟେ ସଂଗଠନର ହେଡ୍ କରୁଛନ୍ତି, ସେ କେବେ ତାଙ୍କ ଦଳର ହେଡ୍ କମାଣ୍ଡଙ୍କ ବିନା ନିଷ୍ପତ୍ତିରେ କଥା କହିପାରିବେନି।
ହୁଁ ହୁଁ
ଆଉ ଯେଉଁ କଥା ଆପଣ କହୁଥିଲେ ବାଜାବାଣ ଲାଇଟ୍ କଥା, ସେଟା ଦିଲ୍ଲୀରେ ବିଜେପିର ଯେଉଁ ମେନ୍ ପାର୍ଟି ଅଫିସ୍ ଅଛି, ହେଡ୍ ପାର୍ଟି ଅଫିସ୍, ସେଠି ଅଲରେଡ଼ି ରେଡ୍ କାର୍ପେଟ୍ ପକେଇକିରି ଫୁଲତୋଳା ଥୋଇ ସେଠି ତାଙ୍କର କର୍ମୀ ଗ୍ୟାଦରିଂ ହେଲେଣି।
ହୁଁ ହୁଁ
ଏବଂ ସେଇ ଜାଗାରେ ଆଜି ମୁଁ ଦେଖୁଥିଲି ଦୁଇ ତିନୋଟି ନ୍ୟାସନାଲ୍ ଚ୍ୟାନେଲ୍, ଟିଭି ଚ୍ୟାନେଲ୍, ସେମାନେ ଯେଉଁ ତାଙ୍କର ବିଜେପି ନେତାଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେଠି ବି ସେମାନେ ଡିମାଣ୍ଡ କରିବା ଷ୍ଟାର୍ଟ କଲେଣି ଯେ ନାଇଁ, ଆମେ ଯେହେତୁ ଏକ ନମ୍ବର ଦଳ, ଏଠି ଚିଫ୍ ମିନିଷ୍ଟରସିପ୍ଟା ଅଲମୋଷ୍ଟ ଆମ ପାଖରେ ରହିବା ଦରକାର। ନୀତିଶ କୁମାରଙ୍କୁ ଦଳ ସେଠି ବିହାର ଜନତା ନାକାରିଛନ୍ତି। ବାକି ଏ କଥା ଯେଉଁ କଥା ସୁରତ ଭାଇ କହିଲେ, ମୁଁ ତ ମନା କରୁନି ଯେ ଅଟଳ ବିହାରୀ ବାଜପେୟୀଙ୍କ ସମୟର ଯେଉଁ ଏନ୍ଡିଏ, ସେ ଏନ୍ଡିଏ ଯେଉଁ ଗଠବନ୍ଧନ ରାଜନୀତିକି ନେଉଥିଲା ସେ ଠିକ୍ ଥିଲା। ମୁଁ କେବେ କହିନାହିଁ ଯେ ଅଟଳ ବିହାରୀ ବାଜପେୟୀଙ୍କର ଗଠବନ୍ଧନ ଭୁଲ ଥିଲା, କାରଣ ମୁଁ ତାର ଏକ୍ଜାମ୍ପଲ୍ ଦେଲି ଯେ ଚନ୍ଦ୍ରବାବୁ ନାଇଡୁ ସେତେବେଳେ ଗୋଟେ ବଡ଼ ରୋଲ୍ ପ୍ଲେ କରୁଥିଲେ ଆଉ ସେ କନଭେନର ଥିଲେ।
ଠିକ ଅଛି। ନାଇଁ, ଇଏ ଗୋଟେ ବଡ ମୁଦ୍ଦା ଯେ ପ୍ରକୃତରେ ଯଦି ଏନଡିଏ ଜିତୁଛି ତାହେଲେ ନୀତିଶ କୁମାରକୁ ପୁଣି ଥରେ।
କିନ୍ତୁ ଏ କଥା ମୁଁ ଖାଲି କହିଦେଉଛି ମ୍ୟାଡ଼ାମ୍ ଯେ ବର୍ତ୍ତମାନ କାହିଁକି ଶିବସେନା ଛାଡ଼ିଲା, କ'ଣ ଏମିତି କାରଣ ଥିଲା।
ହଁ,
କାରଣ ଏଇଆ ଥିଲା ଯେ ଦେବେନ୍ଦ୍ର ଫଡ଼ନବିସ ଜାଣିନାହାନ୍ତି, ଅମିତ ଶାହ ତାଙ୍କୁ ତାଙ୍କର ଘର ଭିତରେ ମାତୋଶ୍ରୀରେ ଏକଥା କହିଥିଲେ ଯେ ଶିବସେନା ଆରଥର ଏଇ ଯେଉଁ ଆମର ଇଲେକ୍ସନ ଆସିବ ବିଜେପି ଶିବସେନା ଭିତରେ ରେଜଲ୍ଟ କିଏ ବି ଅଧିକା ସିଟ୍ ଆସିବ ସେ କଥା ଅଲଗା କଥା, କିନ୍ତୁ ଚିଫ୍ ମିନିଷ୍ଟର ଶିବସେନାରୁ ହିଁ ହେବେ।
ଓକେ,
ଯେଉଁ କଥା ତା ପରବର୍ତ୍ତୀ ଅବସ୍ଥାରେ ସେ ବ୍ୟାକ୍ କଲେ, ତେଣୁ ତାଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ଆସିଲା।
ଠିକ ଅଛି, ଠିକ ଅଛି। ଆମେ ଅନ୍ୟ ପ୍ରସଙ୍ଗକୁ ଯିବା ନିଶ୍ଚିତ ଶତପଥୀ, ମୁଁ ଟିକେ ହଁ,
ତେଣୁ ଆଉ ଟିକେ ଖାଲି ଓଡ଼ିଶା କଣ୍ଟେଷ୍ଟରେ କହିଦେଉଛି। ଓଡ଼ିଶା କଣ୍ଟେଷ୍ଟରେ ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଜଣେ ଅଶ୍ୱିନୀ ବୈଷ୍ଣବ ଯିଏ ରାଜ୍ୟସଭା ସାଂସଦ, ତାଙ୍କୁ ନବୀନ ବାବୁ ଏମିତି ପଠାଇଦେଲା ରାଜ୍ୟସଭାକୁ? ବିଜେପି ତ ଗୋଟିଏ ସିଟ୍ ଜିତେଇବା କଣ୍ଡିସନରେ ଏଠି ନଥିଲା। ଅଶ୍ୱିନୀ ବୈଷ୍ଣବଙ୍କୁ କେମିତି ନବୀନ ବାବୁଙ୍କ ସମର୍ଥନରେ ସେ ନେଇଗଲେ?
ଓକେ,
ଆଚ୍ଛା, କ'ଣ ତା ଭିତରେ ଡିଲ୍ ହେଇଥିଲା? ଆପଣଙ୍କର 30ରୁ ଅଧିକା ବିଲ୍କୁ ପାର୍ଲାମେଣ୍ଟରେ ବିଜେଡି ସପୋର୍ଟ କରିଛି। ଏମିତି କିଛି ବିଲ୍କୁ ସପୋର୍ଟ କରିଛି ଯେଉଁଗୁଡ଼ାକ ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଫାଟାଲ ସାବ୍ୟସ୍ତ ହେଇଛି, କ୍ଷତିକାରକ।
ନାଇଁ, ଇଏ ଅଭିଯୋଗ ବାରମ୍ବାର କଂଗ୍ରେସ କରି ଆସିଛି ଯେ ବିଜେଡି ବିଜେପି ଭିତରେ
ନା, ଏଇଟା କିଛି ଅମୂଳକ ନୁହେଁ, ଏ ଅଭିଯୋଗ ଅମୂଳକ ନୁହେଁ,
ତାକୁ ଲୋକ ଖରାପ ହଉନାହାନ୍ତି,
ଗୋଟେ ଭିତିରି ସମ୍ପର୍କ ରହିଛି।
ଏ ଅଭିଯୋଗ ଅମୂଳକ ନୁହେଁ।
ଲୋକ ତାକୁ।
ସେ ତ ଶତପଥୀ, ଆମେ ଟିକେ ଅନ୍ୟ ପ୍ରସଙ୍ଗକୁ ଯିବାନି ବର୍ତ୍ତମାନ, କାରଣ ସମୟ କମ ରହିଛି।
ଯେଉଁ କଥା
ମୁଁ ଫେରିବି ଆପଣଙ୍କ ନିକଟକୁ। ତା ପୂର୍ବରୁ ସୀତା ଦାସ, ମୁଁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଅନେକ ସମୟରେ ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ବର୍ତ୍ତମାନ ବିହାର କଥା ଯଦି କହିବା, ବିହାର ରାଜନୀତି କଥା ଯୋଉ କହିବା, ବର୍ତ୍ତମାନ କାଣ୍ଟେ କା ଟକ୍କର ଚାଲିଛି। ଇଏ ପ୍ରକୃତରେ ମୁଦ୍ଦାକୁ ନେଇକି ଇଏ ଟକ୍କର ହେଉଛି କି? କାରଣ ପ୍ରଥମ ଥର ପାଇଁ ଯଦି ବିହାର କଥା କହିବା, ତାହେଲେ ବିଜୁଳି, ପାଣି, ରାସ୍ତା ସମସ୍ୟାକୁ ଛାଡ଼ି ଏଥର ଡେଭଲପମେଣ୍ଟକୁ ନେଇକି ଭୋଟିଂ ହୋଇଛି, ବେରୋଜଗାରୀ ମୁଦ୍ଦା ସାମ୍ନାକୁ ଆସିଛି ଏବଂ ଦରଦାମ ବୃଦ୍ଧି, ଇଏ ସବୁ ମୁଦ୍ଦା ସାମ୍ନାକୁ ଆସିଛି। ପ୍ରକୃତରେ ଏଥିପାଇଁ ଏଭଳି ସିଚୁଏସନ ବର୍ତ୍ତମାନ ନା ଆମେ କହିପାରିବା ଯେ ବିହାର ଜନତା ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେମାନେ ଜଣେ ଯୁବ ନେତୃତ୍ୱଙ୍କୁ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ କାଟେ କା ଟକ୍କର? ପ୍ରକୃତରେ ସ୍ଥିତି କେଉଁଥିପାଇଁ ଏଭଳି?
ଯେପର୍ଯ୍ୟନ୍ତ ପୁରା କ୍ଲିୟର ରିଜଲ୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ କୌଣସି ବି ପ୍ରେଡିକ୍ସନ କରିବା ଠିକ ନୁହେଁ।
ଓକେ,
ଆପଣଙ୍କର କାଉଣ୍ଟିଂ ଏବେ ବି ଚାଲିଛି ଏବଂ ବହୁତ ସମୟ ଧରି କାଉଣ୍ଟିଂ ଚାଲିବ, ରାତିରେ ମଧ୍ୟ ଚାଲିବ।
ହୁଁ ହୁଁ
ତେଣୁ ସେଇ ପରିପ୍ରେକ୍ଷୀରେ ମାନେ ଗୋଟେ ଫାଇନାଲ କନକ୍ଲୁଜନ ଆମେ ଡ୍ର କରିବାଟା ଠିକ ହବନି। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ଏଇ ମାନେ ବିହାର ନିର୍ବାଚନର ଗୋଟେ ସାର ତତ୍ତ୍ୱ ହଉଛି ଯେ ଭାରତୀୟ ଜନତା ପାର୍ଟିର ସେଠି ତାଙ୍କର ସ୍ଥିତାବସ୍ଥାରୁ ଯଥେଷ୍ଟ ଉନ୍ନତି ସେମାନେ କରୁଥିବା ପରିଲକ୍ଷିତ ହଉଛି, ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଦେଖାଉଛି।
ହୁଁ ହୁଁ
ଏବଂ ଆଉ ଗୋଟେ ଜାଗାରେ ଯୋଉଟା ହଉଛି ଆରଜେଡି, ଆପଣଙ୍କର ଆରଜେଡି ମଧ୍ୟ ତାଙ୍କର ଯୋଉ ସ୍ଥିତାବସ୍ଥା ଥିଲା ସେଠୁ ସେମାନେ ଯଥେଷ୍ଟ ଉନ୍ନତି କରିଛନ୍ତି।
ହୁଁ
ବର୍ତ୍ତମାନ କଥା ହଉଛି ଯେ ବିହାର ରାଜନୀତିରେ ଯୋଉଭଳି ଭାବରେ ମାନେ ଗଠବନ୍ଧନ ହେଇଛି, ଯୋଉଭଳି ଭାବରେ ମାନେ ଏନଡିଏ କୁହନ୍ତୁ କି ମହାଗଠବନ୍ଧନ କୁହନ୍ତୁ, ଯୋଉଭଳି ଭାବରେ ରାଜନୈତିକ ଦଳର ସେଠି ଯୋଉ ବୁଝାମଣା ଅଛି, ଗତ ନିର୍ବାଚନରେ ଯୋଉଭଳି ଭାବରେ ଫଳାଫଳ ପରେ ଆମେ ଦେଖିଲେ, ତେଣୁ ବର୍ତ୍ତମାନ ଆଗାମୀ ଦିନରେ କଣ ହବ, ମାନେ ଗୋଟିଏ ଗଠବନ୍ଧନ ଏବସୋଲ୍ୟୁଟ ମେଜରିଟି ପାଇବ ନା ତାଙ୍କର ସଂଖ୍ୟା କମ ରହିବ, କାହାର କଣ ପଲିଟିକାଲ ଆଲାଇନମେଣ୍ଟ ହବ, ଏସବୁ ଜିନିଷ ଆଗାମୀ ଦିନରେ ସ୍ପଷ୍ଟ ହବ। ମାନେ ମେ ବି ଆସନ୍ତାକାଲି ସେସବୁ ଜିନିଷ ସ୍ପଷ୍ଟ ହବ।
ହୁଁ
କିନ୍ତୁ ଯେପର୍ଯ୍ୟନ୍ତ ଫାଇନାଲ ରିଜଲ୍ଟ ବାହାରିନି ସେ ପର୍ଯ୍ୟନ୍ତ ଆପଣ ସେଠି ମାନେ କାଣ୍ଟେ କା ଟକ୍କର ଯାହାକୁ କହନ୍ତି, ମାନେ ବହୁତ ଟଫ୍ ଫାଇଟ୍ ହଉଛି।
ଏକ୍ଜାକ୍ଟଲି, କାଣ୍ଟେ କା ଟକ୍କର ହେଉଛି। ଯେପର୍ଯ୍ୟନ୍ତ ଫାଇନାଲ ରିଜଲ୍ଟ ନ ଆସିଛି କିଛି କହିବା ମୁସ୍କିଲ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାଣ୍ଟେ କା ଟକ୍କର ଚାଲିଛି ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି, ଏନଡିଏ ବର୍ତ୍ତମାନ 125ରେ ଲିଡ୍ ରହିଛି, ମହାଗଠବନ୍ଧନ ବର୍ତ୍ତମାନ 111ରେ ଲିଡ୍ ରହିଛି ଏବଂ ଅନ୍ୟାନ୍ୟଙ୍କୁ ସାଥ ମିଳିଛି। ନିଶ୍ଚିତ ରୂପେ ଆମେ ଏହି ଆଲୋଚନାକୁ ଆଗକୁ ମଧ୍ୟ ପୁଣି ବଢ଼ାଇବା, କିନ୍ତୁ ଏବେ ସମୟ ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ପରେ ପୁଣି ଥରେ ସ୍ୱାଗତ ଆମର ଏଇ ବିଶେଷ ଆଲୋଚନା 2020 ବ୍ୟାଟଲ୍। ଲଗାତାର ଆମ ସହିତ ଅତିଥିମାନେ ଯୋଡ଼ି ହୋଇଛନ୍ତି। ପୁଣି ଥରେ ସୁଲତା ମ୍ୟାଡାମଙ୍କ ନିକଟକୁ ଆସିବାକୁ ଚାହିଁବି। ସୁଲତା ମ୍ୟାଡାମ, ୟା ପୂର୍ବରୁ ସେ ତ ଶତପଥୀ ପୁଣି ଥରେ ଯେଉଁ ଅଭିଯୋଗ ବାରମ୍ବାର ଲାଗି ଆସିଛି ଯେ ପ୍ରକୃତରେ ବିଜେଡି ବିଜେପି ଭିତରେ ସମ୍ପର୍କ ରହିଛି, ୟାର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି। ୟା ପୂର୍ବରୁ ଆମେ ବ୍ରେକ୍ ପୂର୍ବରୁ ଯେତେବେଳେ ବିହାର କଥା ଆଲୋଚନା କରୁଥିଲେ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କଥା ଆସିଥିଲା, ଆପଣ ସେତେବେଳେ କୋଭିଡ ପରିଚାଳନା କଥା ମଧ୍ୟ ଉଠାଇଥିଲେ ଏବଂ ଏ କୋଭିଡ ପରିଚାଳନା କଥା ଯଦି କହିବା, ୟାକୁ ମଧ୍ୟ ବିରୋଧୀ ମୁଦ୍ଦା କରିଥିଲେ ଓଡ଼ିଶାରେ ଯେ ରାଜ୍ୟ ସରକାର କୋଭିଡ ପରିଚାଳନା ଠିକ ଭାବରେ କରିନାହାନ୍ତି। ତାକୁ ଛାଡ଼ି ବନ୍ୟାକୁ ମୁଦ୍ଦା କରିଥିଲେ, ଶିଳ୍ପ ସମସ୍ୟା ତାକୁ ନେଇ ମଧ୍ୟ ମୁଦ୍ଦା କରିଥିଲେ, କିନ୍ତୁ ଇଏ କୌଣସି ମୁଦ୍ଦା ଏଠାରେ କାମ କଲା ନାହିଁ।
ଦେଖନ୍ତୁ, କାହିଁ କାମ କଲା ନାହିଁ? Because ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁ କଥା ଏମାନେ କହୁଛନ୍ତି ସେ କଥାର କୌଣସି ଦାମ ନାହିଁ। ଆଉ ମିଛ ଆଲିଗେସନ ଲଗେଇବାର ଗୋଟେ ଚିରାଚରିତ ମାନେ ପ୍ରଥା ହେଇଗଲାଣି। ଯେମିତି ବିରୋଧୀ ଦଳ ହିସାବରେ ବିରୋଧ କର, କିନ୍ତୁ ଯେତେବେଳେ ଗୋଟେ ପାର୍ଟି ଗଠନମୂଳକ କାମ କରୁଛି, ସେତେବେଳେ ଆଟଲିଷ୍ଟ ବିରୋଧ ନ କରାଯାଉ। କୋଭିଡ ପରିଚାଳନାରେ ଯଦି କିଛି ପ୍ରୋବ୍ଲେମ ଆପଣ ଫେସ୍ କରୁଥିଲେ, ଆପଣ ସଜେସନ ଦେଇପାରିଥାନ୍ତେ, ଆପଣ କହିପାରିଥାନ୍ତେ ଏମିତି କରନ୍ତୁ କି କେଉଁଠି କେନ୍ଦ୍ରରେ ମଧ୍ୟ ଆପଣ ସରକାରରେ ଥିଲେ, ତାକୁ ମଧ୍ୟ ନେଇକି ନିଆ, କିନ୍ତୁ ଆପଣ ତ କଲେ ନାହିଁ। ଆପଣ ଖାଲି କାଦୁଅ ଫୋପାଡ଼ିଲେ ମିଛରେ। ଆପଣ ଦେଖନ୍ତୁ, ଆମେ ମ୍ୟାନେଜମେଣ୍ଟ କରିଛୁ କି ନ କରିଛୁ, ସେ ସାଧାରଣ ଲୋକ। ଆଜି ମୁଁ କହୁଛି, ଯେଉଁ ପଲିଟିକାଲ ପାର୍ଟିଜ ମାନେ ପଛରେ କହିଲେ ଏମାନେ ଆଣିକିନା ବାହାରୁ ଶହ ଶହ ସଂଖ୍ୟାରେ ପ୍ରବାସୀମାନଙ୍କୁ ଆଣିକି ଏଠି କୋଭିଡ ଚାରିଆଡ଼େ କରୋନା ବାଣ୍ଟିଲେ, ଥେଇ ଥେଇକିରି ନଚେଇଲେ, ସେଠି ଅମୁକ କଲେ, ସେଠି ଧମକ କଲେ, ବହୁତ କଥା କହିଲେ, କ୍ୱାରେଣ୍ଟାଇନ୍ ସେଣ୍ଟର। ମୋତେ କୁହନ୍ତୁ, ଯଦି ସେ ଯେଉଁ ଲୋକଟି ଯଦି ସୁରତ ଭାଇର ପରିବାର ରହିଥାନ୍ତା, ଯଦି ମୋ ପରିବାର ରହିଥାନ୍ତା କିମ୍ବା ପ୍ରଶାନ୍ତ ଭାଇଙ୍କ ପରିବାର ରହିଥାନ୍ତା, ଆମ ତିନି ଜଣ ଭିତରେ କାହାର ଗୋଟେ ପରିବାର ରହିଥାନ୍ତା, ଆମେ ଯଦି ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଆଣିନଥାନ୍ତେ, ତାହେଲେ କ'ଣ ସେ ପରିବାରଟି ସଫର କରିନଥାନ୍ତା? ତା ପିଲାଟି ଯେତେବେଳେ ସେଠି କୋଭିଡରେ ଅସୁସ୍ଥ ଅବସ୍ଥାରେ ଥାନ୍ତା, ସିଏ କ'ଣ ଏଠି କାନ୍ଦି ନଥାନ୍ତା? ଆଉ କୋଉଠି ନା କୋଉଠି ଏଠି ଯେତେବେଳେ ସମଗ୍ର 4.5 କୋଟି ଓଡ଼ିଆକୁ ମୋ ପରିବାର ବୋଲି ଭାବିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଣିଛନ୍ତି, ହଁ, ଆମେ ମାନିଛୁ ଯେ କିଛି ଜାଗାରେ ସେମାନେ ମଧ୍ୟ ଉଚ୍ଛୃଙ୍ଖଳିତ ହେଇଛନ୍ତି, ଯେଉଁମାନେ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରକୁ ବାହାରି ଯାଇଛନ୍ତି ଏବଂ ମିଳାମିଶା କରିଛନ୍ତି, ଯାହାଦ୍ୱାରା ଇଏ ହେଇଛି। କିନ୍ତୁ ସରକାର ତାକୁ କୌଣସି ଜାଗାରେ ମିସମ୍ୟାନେଜମେଣ୍ଟ କରିନାହାନ୍ତି। ଆମେ ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲୁ, ଯାହା କହିକି ଆସିଥିଲୁ, ଆମେ କିଛି ଜାଗାରେ ଆମ ପ୍ରତିଶ୍ରୁତି ରକ୍ଷା କରିନୁ। ଆଉ ଯେତେବେଳେ
ସମସ୍ତ ପ୍ରତିଶ୍ରୁତି ଆପଣ ରକ୍ଷା କରିଛନ୍ତି। ଶ୍ରୀଯୁକ୍ତ ବିଶ୍ୱାଳ, ୟାକୁ ଗୋଟେ ବଡ଼ ମୁଦ୍ଦା କରିଥିଲେ ଆପଣମାନେ ବିରୋଧୀ ଆଜ୍ଞା, କୋଭିଡ
ନାଇଁ, ଆପଣ କୁହନ୍ତୁ, WHO ତ ପୁଣି ଆମକୁ କୋଭିଡ
ଶୁଣନ୍ତୁ, ବିରୋଧୀ
ମ୍ୟାନେଜମେଣ୍ଟ ଠିକ ଭାବରେ
ମ୍ୟାନେଜମେଣ୍ଟର ଇଏ କରିଲା।
ନା ନା ନା, କଥା କନଫ୍ୟୁଜନ ହେଉଛି। ଲୋକ ଫେରିବାଟା ଭିଟାମାଟିକୁ ଆମର ତାର ସପକ୍ଷ, ମାନେ ଯୋଉ ଲୋକ ଓଡ଼ିଶାକୁ ଫେରିବାରେ ମୁଁ କହୁଛି ଲୋକ ଫେରିବା,
ହଁ, ଓକେ, କୋଭିଡ ମ୍ୟାନେଜମେଣ୍ଟ ଠିକ ଭାବରେ ହେଇନଥିଲା।
ବହୁ ଜାଗାରେ ଆଜ୍ଞା ଯେତେବେଳେ ଆଲୋଚନା ହେଇଛି, ବହୁ ଜାଗାରେ ଆଜ୍ଞା ଭାରତୀୟ ଆପଣ ଦେଖିଦେଇ ପାରନ୍ତି, ଆପଣ ଦେଖିଦେଇ ପାରନ୍ତି
ଲୋକ ଯୋଉ ଫେରିଲେ କିଏ ବ୍ୟବସ୍ଥା କରିଲା କି?
ଓକେ
ଆଜ୍ଞା, ମାନ୍ୟବର
ଲୋକ ଫେରିବା ବ୍ୟବସ୍ଥା କିଏ କରିଲା?
ଓକେ,
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ଯୋଗେ ଫେରେଇଲେ, ବସ୍ ଯୋଗେ ଫେରେଇଲେ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର, ଆପଣ ମନେ ଥିବ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଦାୟିତ୍ୱ ଦେଲେ, ମୁଁ
ଆଚ୍ଛା
ବସ୍ ଯୋଗେ ଫେରେଇଲେ।
ଆପଣ ଜାଣିଛନ୍ତି ଭଲ କି, ଏବଂ ସେଟା ସେ ଦାୟିତ୍ୱ ନେଇକରି ମହାରାଷ୍ଟ୍ର, ଗୁଜୁରାଟ, ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱ ଏବଂ ଆଣିମା ସପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ କ୍ଲାରିଫିକେସନ ଦେଲେ।
ଆଚ୍ଛା ଆଚ୍ଛା, ହଁ
ଆମେ ଆସିବାଟାକୁ ମନା କରିପାରିବା ନାହିଁ, କାରଣ ଲୋକ ତ ନୌକାରେ ଲୁଚିକିରି ପଳେଇ ଆସୁଛନ୍ତି, ଆସିବେନି କାହିଁକି?
ହଁ ହଁ,
ଏଇଟାକୁ କେବେ ଭାରତୀୟ ଜନତା ପାର୍ଟିର ଏଇଟା ଷ୍ଟାଣ୍ଡ କ୍ଲିୟର। କିନ୍ତୁ ମ୍ୟାନେଜମେଣ୍ଟ କଥା ଯୋଉ କହୁଛନ୍ତି, ଆପଣଙ୍କର ମାନେ ବିରୋଧୀ ଦଳ ମାନେ କହିଲେ ଆପଣଙ୍କୁ ଲାଗୁଛି ଆପଣଙ୍କୁ ନିନ୍ଦା କଲେ ବୋଲି। କ'ଣ କ୍ୱାରେଣ୍ଟାଇନ୍ ସେଣ୍ଟର ହେଉଥିଲା, କିଭଳି ଅଘଟଣ ଘଟୁଥିଲା ଗଞ୍ଜାମ ଜିଲ୍ଲାରେ, ଏବଂ ଯେଉଁମାନେ ଆସିଲେ କେତେ ମଲେ, କେତେ ଗଲାବେଳକୁ ମଲେ ଏବଂ କେମିତି ଫେରିଲେ, ତାଙ୍କ ହିସାବ କ୍ୱାରେଣ୍ଟାଇନ୍ ସେଣ୍ଟରର ଖବର।
ଠିକ ଅଛି, ଠିକ ଅଛି, ଆପଣ କହୁଥିଲେ। ନାଇଁ ନାଇଁ, ଶ୍ରୀଯୁକ୍ତ ବିଶ୍ୱାଳ, ଠିକ କଥା, ଠିକ କଥା। ଆପଣ ଯେମିତି କହୁଛନ୍ତି ବହୁତ ସାରା ଅସୁବିଧା ଥିଲା, ୟାକୁ ଆପଣ ମୁଦ୍ଦା ମଧ୍ୟ କରିଥିଲେ, କିନ୍ତୁ ତା ସତ୍ତ୍ୱେ ଲୋକମାନେ କାହିଁକି ଆପଣଙ୍କୁ ସପୋର୍ଟ କଲେ ନାହିଁ?
ଶୁଣନ୍ତୁ ଶୁଣନ୍ତୁ,
ପ୍ରକୃତରେ ଆପଣ ଯେମିତି ବିଜେଡି ଲୋକମାନଙ୍କ ସହିତ କନେକ୍ଟ କରୁଛି, ବିଜେପି କନେକ୍ଟ କରିପାରୁନି କି?
ମୁଁ ଆପଣଙ୍କୁ କହୁଛି କଥା, ଯୋଉ ଅଞ୍ଚଳରେ ଏ ଘଟଣା ଘଟିଛି, ମୁଖ୍ୟତଃ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଏ ଘଟଣା ଘଟିଛି ପ୍ରତ୍ୟକ୍ଷ ଭାବରେ। ଆଲୋଚନା ସାରା ରାଜ୍ୟରେ ହେଉଥିଲା, କିନ୍ତୁ ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ। ଅପେକ୍ଷା ଟିକେ କରନ୍ତୁ, ଏବେ ବି କୁଆଡ଼େ ଆପଣ ଏକା ମାଘେକେ ଶୀତ ଯାଉନାହିଁ।
ଓକେ,
ଆମେ ହେଇପାରେ ଆମେ ଲୋକଙ୍କ ପାଖରେ ହୁଏତ ସିଧା ଠିକଣା ଭାବରେ ପହଞ୍ଚି ପାରିଲୁନି ବା କନଭିନ୍ସ କରିପାରିଲୁନି ବା ଲୋକ ଅନ୍ୟ କୌଣସି କାରଣରୁ ଭୁଆଁ ବୁଲିଗଲେ, ମାନେ ପ୍ରଭାବିତ ହେଇଗଲେ। କିନ୍ତୁ ଆଗକୁ ଆଗକୁ ଆପଣଙ୍କର ଆସୁଛି ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି। ଆମେ ଯଦି ତ୍ରୁଟି କୋଉଠି କରିଥିବୁ ତାକୁ ବି ସୁଧାରିକିରି ପୁଣି ଲୋକଙ୍କର ସେଇ କଥାକୁ ଗୋଟିଏ ପ୍ରଶ୍ନ ଖାଲି ମୁଁ ଲାଷ୍ଟକୁ ଆପଣଙ୍କୁ କହୁଛି। କାଳିଆ ଯୋଜନା ପରେ ପିଏମ୍ କିଷାନ ଯୋଜନାରେ ତାଲିକା ରାଜ୍ୟରୁ ଏପର୍ଯ୍ୟନ୍ତ ଯାଉନାହିଁ। ଆମେ କହିଲେ କଣଟା ଭୁଲ କଥା? ତାଲିକା ଯାଉନି, ଲୋକ ପାଉନାହାନ୍ତି। ଆମେ ଏକଥା କହିଲେ କହିବ ତ ନିନ୍ଦା କରୁଛ ବୋଲି। ଏଇଟା ମୋର କହିବା କଥା, ଯଦି ଯୋଜନା ହଉଛି ସେ ପଇସା କେନ୍ଦ୍ରରୁ ଆମ ଭାଗଟା ଆମେ ପାଇଯିବାର ଅସୁବିଧା କ'ଣ? ଆପଣ ତ ଜାଣିଛନ୍ତି, ଗୋଟେ ମିଡ଼ିଆ ହାଉସ୍ ଭାବରେ ତାଲିକା ଏପର୍ଯ୍ୟନ୍ତ ଯାଉନି, ସେ ବାରମ୍ବାର ରିମାଇଣ୍ଡର ପଠାଉଛନ୍ତି।
ଓକେ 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 ହଁ, ସୁଲତା ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ନିକଟକୁ, କିନ୍ତୁ ତା
ଏଇଟା କ'ଣ କହିବା ଉଚିତ ନୁହେଁ? ବିରୋଧୀ ଦଳ କାମ ଏଇଟା।
ନାଇଁ, ଗୋଟେ ମିନିଟ୍ ଖାଲି କହିଦେଉଛି ଯେ ତାଲିକା ତାଙ୍କ ପାଖରେ ଅଲରେଡ଼ି ପହଞ୍ଚିଛି, ତାଲିକା ନାହିଁ ବୋଲି ନୁହେଁ।
ପୂର୍ବରୁ ହଁ
ଆଉ ଗୋଟେ କଥା ଯେ ତାଲିକା ଆମେ ଯେତେବେଳେ କହି ତାଲିକା ମାଗିଥିଲେ, ସେ ପରା ଆମେ ପରା ତାଲିକା ନେଇକିନା ସେଠି କମ୍ପ୍ଲେନ୍ କରିବାକୁ ଯାଇଥିଲେ କୋଉଠି ଯେ ଆମେ ଦେଇଥିଲୁ ପଇସା ବୋଲିକି ଚିଫ୍ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆଙ୍କ ପାଖରେ। ତାଲିକା ଅଲରେଡ଼ି ଅଛି, ଯାହାକୁ ବନ୍ଦ କରେଇଥିଲେ ଯେ କାଳିଆ ଯୋଜନାରେ କାହିଁକି ଦିଆହେଇଛି। ବହୁତ ତାଲିକା ଅଛି।
ଓକେ
ଆପଣ ଏ କଥା ସ୍ୱୀକାର କରୁଛନ୍ତି ତ?
ଦବାର ଶୁଣନ୍ତୁ,
ଆପଣ ତ ମିଡ଼ିଆ ହାଉସ୍, ତାଲିକା ପିଏମ୍ କିଷାନର ଯାଇଛି ତ?
ଦବାର ମନୋବୃତ୍ତି ଯଦି ଥାନ୍ତା ଆଉ ଦବା କଥା ଖାଲି କୁହନ୍ତେ, ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ। ଆଜ୍ଞା, ST SC scholarship ବନ୍ଦ ହେଇଗଲା।
ନାଇଁ, ଆପଣ ଗୋଟେ କଥା କ୍ଲିୟର କରନ୍ତୁ, ପିଏମ୍ କିଷାନ ତାଲିକା ଯାଇଛି ତ?
ST SC ସ୍କଲାରସିପ ଏବେ ଏଇ 2-3 ଦିନ ତଳେ ଆପଣ ଦେଖିଥିବେ।
ମୁଁ ଏଠି ଟିକେ କହିବା
ଆଜ୍ଞା,
ଆଜ୍ଞା ଆଜ୍ଞା
ପାଇଁ ଚାହୁଁଛି।
ଦବାର କଥା ମାନସିକତା ଥିଲେ ST SC scholarship କାହିଁ ବନ୍ଦ କରୁଛନ୍ତି,
ଠିକ, ମୁଁ ଆଜ୍ଞା
ନାଇଁ, ମୁଁ
ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ପଇସାରେ ଦବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହେଲେଣି।
ମ୍ୟାଡ଼ାମ, ଆମେ ଟିକେ
ଇଏ ତ ଆପଣଙ୍କର ଦବା କଥା।
ନା, ଇଏ ରାଜ୍ୟ କେନ୍ଦ୍ର ଭିତରେ ଟଣାଉଟରା ସବୁବେଳେ ଲାଗି ରହୁଛି।
ନାଇଁ, କଥା ହେଉଛି ସୁରତ ଭାଇ, ରାଦର କେନ୍ଦ୍ରର ଯେଉଁ ବିଜେପି ସରକାର, ସେ ତ ଖୁସି ହେବା କଥା ଯେ ନବୀନ ବାବୁ ମାଗୁନାହାନ୍ତି ଟଙ୍କା।
ଆଜ୍ଞା
ଆଉ ନବୀନ ବାବୁ ଯେଉଁ ଯଦି ଟଙ୍କା, ହଁ, ମୁଁ କହିଦେଉଛି, ଆପଣଙ୍କର ଯଦି ଏତେ ଚିନ୍ତା ଅଛି, ଆପଣ କେବିକେ ଯୋଜନା କାହିଁ ବନ୍ଦ କଲେ?
ଆରେ, ଓଡ଼ିଶା ଚାଷୀ ବଞ୍ଚିତ ହେଉଛି। ମାନେ ମୁଁ ଇଏ ପ୍ରଶ୍ନ, ନାଇଁ,
କେବିକେ ଆପଣ ଗୋଟେ
ଆପଣ କେବିକେ ଯୋଜନାଟାକୁ କାହିଁ
ଗୋଟେ ପ୍ରଶ୍ନର ଉତ୍ତର
ସାଧାରଣ କଥା
ବନ୍ଦ କଲେ?
କ'ଣ ଆଉ ଗୋଟେ ପ୍ରଶ୍ନ?
କୁହନ୍ତୁ।
ମୁଁ ବୁଝିପାରୁନି।
ନା, ନ୍ୟାଚୁରାଲି ହଁ,
ଗୋଟେ ଯୋଜନା ସାରା ଭାରତ ବର୍ଷ ପାଉଥିଲା ବେଳେ ଓଡ଼ିଶା ଚାଷୀ
ଆପଣ ପରା ST SC
ଆପଣ କେତେବେଳେ,
ପାଉନି, ତମେ କହିବ କେବିକେ କାହିଁ ବନ୍ଦ କରିଦେଲା,
scholarship ପଇସା ପିଲାଙ୍କର ବନ୍ଦ କରିଦେଲେ।
ହଁ, କେବିକେ ଯୋଜନାଟା ଆଜ୍ଞା, କେବିକେ ଯୋଜନାଟା ବନ୍ଦ କରିଦେଲେ ଆପଣ କାହାକୁ ସେ ହେଲ୍ପ କରୁଥିଲା?
ତମ ଜେଜ କାହିଁକି ପାଣି ଗୋଳିଆ କରିଦେଲା? ମାନେ ମୁଁ ବୁଝିପାରୁନି। ବର୍ତ୍ତମାନ ଗୋଟେ ଯୋଜନା
ମତେ ତ
କେବିକେ ଶୁଣନ୍ତୁ,
ଚାଲିଛି,
ହେଲ୍ପ କରୁନଥିଲା, ସେଇମାନଙ୍କୁ ତ ହେଲ୍ପ କରୁଥିଲା।
କେବିକେ ବନ୍ଦ କଲେ, ଏଇଠି ରିସେଣ୍ଟଲି ST SC ବି ବନ୍ଦ କରିଛନ୍ତି।
ମୁଁ ମ୍ୟାଡ଼ାମ ଖାଲି କହିଦେଉଛି, ମୁଁ କହିଦେଉଛି, ଆମେ ପ୍ରଦେଶ କଂଗ୍ରେସ ତରଫରୁ ଏଇ 3-4 ଦିନ ତଳେ ଗୋଟେ ପ୍ରେସମିଟ୍ କରିକିରି ବାକାଇଦା ଆମେ ଦେଇଥିଲୁ ହିସାବ ଯେ ବିଗତ 6 ବର୍ଷ ଭିତରେ କେନ୍ଦ୍ରରେ ମୋଦି ଆସିଲା ପରେ ଓଡ଼ିଶାକୁ 72,000 କୋଟି ଟଙ୍କାର ଯେଉଁ ସେୟାରଟା ଓଡ଼ିଶା ପାଇବା କଥା ପାଇନାହିଁ। କ'ଣ ସେଇଟା? ଆପଣଙ୍କର କୋଇଲା ରୟାଲ୍ଟି ଆପଣ ବୃଦ୍ଧି କରୁନାହାନ୍ତି, ଆପଣଙ୍କର ଯେଉଁ ସେସ୍ ଫଣ୍ଡ, ଆପଣଙ୍କର ଗ୍ରୀନ୍ ସେସ୍ ଫଣ୍ଡ ଆପଣ କରୁଛନ୍ତି, ସେ ପଇସା ଆପଣ ଦେଉନାହାନ୍ତି, ଆପଣଙ୍କର କୋଇଲା ରୟାଲ୍ଟି, ଆପଣଙ୍କର କିରୋସିନ କୋଟା ଆପଣ କମେଇ ଦେଲେ, ଆପଣ GST share ଦେଉନାହାନ୍ତି, GST compensation cess ଦେଉନାହାନ୍ତି।
କ୍ଲିନ୍ ଗ୍ରୀନ୍ cess fund
ଏମିତି ଆମେ ଯଦି ଆପଣ ହିସାବ କରିବେ, ଆମେ ପୁରା ବାକାଇଦା ହିସାବ ଦେଇଛୁ, 72,000 କୋଟି ଟଙ୍କାର ହିସାବ ଓଡ଼ିଶା ପାଇନାହିଁ।
କୋଟି ଟଙ୍କା ପାଇନାହିଁ।
ଓକେ,
କିନ୍ତୁ ଏଇଥିରେ ଦୁଃଖର ବିଷୟ ଯେ ନବୀନ ବାବୁଙ୍କର ଡିମାଣ୍ଡ ବି ନାହିଁ। ୟୁପିଏ ସରକାର ସମୟରେ ଯେଉଁ କେନ୍ଦ୍ର ଅବହେଳା କଥା ବାରମ୍ବାର କୁହାଯାଉଥିଲା, ସେ କଥା ବର୍ତ୍ତମାନ କୁହାଯାଉନି।
ଆପଣ କରନ୍ତୁ।
ଯେହେତୁ ତାଙ୍କର ମାନେ ଭଏସ ଯେଉଁ ଆଗରୁ ସଲିଡ୍ ଥିଲା, ଏବେ କ୍ଷୀଣ ହେଇଯାଇଛି। ତେଣୁ ବିଜେପି ଏଠି ସ୍କୋପ୍ ପାଉଛି କହିବା ପାଇଁ ଯେ ଆମେ ଏଠି 500 କୋଟି ଦେଇଦେଲୁ, ଫୋନି ବାତ୍ୟା ହେଲା ଆମେ ଆଗୁଆ 500 ଦେଇଦେଲୁ।
ନା, ଇଏ କେନ୍ଦ୍ର ରାଜ୍ୟ ଭିତରେ ଟଣାଉଟରା ସବୁବେଳେ ଲାଗି ରୁହେ କିନ୍ତୁ ଶତପଥୀ
ଆପଣ ଫୋନି ବାତ୍ୟାରେ 500, ନା, ଏଇଟା ଗୋଟେ ନୂଆ ଜିନିଷ। ମୁଁ କହିବା କଥା, ଓଡ଼ିଶାର ହକ୍ 72,000 କୋଟି ଟଙ୍କା ମ୍ୟାଡାମ, ଟଙ୍କେ 2 ଟଙ୍କା ନୁହେଁ।
ହଁ
ଏଇଟା ଓଡ଼ିଶା ପାଇଁ ଲାଗିଥାନ୍ତା, ଏଇଟା ଆମର ହକ୍।
ହଁ
ଓଡ଼ିଶା ବିଜେପି ବି ଏଥିପାଇଁ ଆଗକୁ ଆସି କହିବା ଦରକାର, ବିଜେଡି ବି କହିବା ଦରକାର।
ନାଇଁ, ରାଜ୍ୟ ସରକାର ତରଫରୁ କଂଗ୍ରେସ କହୁ, ରାଜ୍ୟ
ଓକେ
ଆମେ
ସରକାର ତରଫରୁ
ଓକେ ନାଇଁ,
ଆମ ଧର୍ମ ପାଳନ କରୁଛୁ,
କଂଗ୍ରେସ କହୁ।
ଆମେ ଭିନ୍ନ ପ୍ରସଙ୍ଗକୁ ଯିବାନି।
ଆପଣ ଦେଇପାରିବେନି, ଆପଣଙ୍କ ପାଖରେ ତ ପଇସା ନାହିଁ, ଆପଣ ଦେଇପାରିବେନି, ଆପଣ ଆଭଏଡ୍ କରୁଛନ୍ତି।
ନାଇଁ, ଆପଣ କମ ସେ କମ ରାଜ୍ୟ ସରକାର ତରଫରୁ ମାଗନ୍ତୁ ଥରେ।
ତେଣୁ ଆମେ ଆମର ଧର୍ମ ପାଳନ କରୁଛୁ, ଜନତା ଜାଣିବା ଦରକାର ଆଟଲିଷ୍ଟ।
ନାଇଁ, ସେ ତ ସତ, ନାଇଁ, ଠିକ କଥା କହୁଛନ୍ତି ଆପଣ, ଜନତା ଜାଣିବା ଦରକାର, ଓଡ଼ିଶାକୁ ତାର ହକ୍ ମିଳିବା ଦରକାର, ୟାର ସପକ୍ଷରେ ସମସ୍ତେ। ଶତପଥୀ, ଆମେ ଯୋଉ ବର୍ତ୍ତମାନ ଇଲେକ୍ସନ ରେଜଲ୍ଟ କଥା ଯାହା ଆମେ ଆଲୋଚନା କରୁଛେ ଏବଂ ଲୋକଙ୍କ ସହିତ କନେକ୍ଟିଭିଟି, ଇଏ ଗୋଟେ ବଡ଼ ଫ୍ୟାକ୍ଟର। କଂଗ୍ରେସ ଏତେ ବର୍ଷର ଦଳ, ଇଏ ପ୍ରକୃତରେ ଓଡ଼ିଶାରେ ଯଦି ଆମେ ପୁରା ଦେଶ କଥା କହିବା, ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସର ସ୍ଥିତି ଏତେ ଭଲ ନାହିଁ। ପ୍ରକୃତରେ ଲୋକଙ୍କ ସହିତ କନେକ୍ଟ କରିବାରେ କୋଉଠି ଅସୁବିଧା ରହୁଛି କି?
ନାଇଁ, ଯେଉଁ ଜାଗାରେ କନେକ୍ସନ ଆମେ ପ୍ରପରଲି କରିଥିଲୁ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ତାର ଗୋଟେ ଅଦର ୱେରେ ପଛୁଆ ରାସ୍ତା ଦେଇକରି ସେମାନେ, ଯେମିତି ମଧ୍ୟପ୍ରଦେଶରେ ଏଠି ବାଇଲେକ୍ସନ କାହିଁକି ହେଉଛି?
ହଁ, ଆଚ୍ଛା,
ଆଗରୁ ସେଇ ବିଜେପି କହୁଥିଲା ଯେ ବାଇଲେକ୍ସନ ହେଲେ ଆର୍ଥିକ ବୋଝ ପଡ଼ିବ।
ଓକେ
ବର୍ତ୍ତମାନ ବାଇଲେକ୍ସନ ହେଉଛି, ଆର୍ଥିକ ବୋଝ ପଡ଼ୁନି। କର୍ଣ୍ଣାଟକରେ ଆପଣ ବାଇଲେକ୍ସନ କରେଇଲେ କ'ଣ ପାଇଁ? ଗୋଆରେ ତ ଆପଣଙ୍କର ମେଜରିଟି ନଥିଲା, ଆପଣ କେଉଁ ବ୍ୟାକଡୋରରେ ପଶିକି କେମିତି ସରକାରକୁ ଆସିଲେ? ଏଇଟା ବିଜେପିର ଗୋଟେ ଷ୍ଟ୍ରାଟେଜି। ଦେଖନ୍ତୁ, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ତେଣୁକରି ସିଏ ହେଲେ ପଣ୍ଡିତଙ୍କ ପୁଅ, ସେ ଯାହା କରିବେ ଠିକ୍।
ଓକେ,
ଦ୍ୱିତୀୟ କଥା ହେଲା ଓଡ଼ିଶା କଥା ମୁଁ କହିଦେଉଛି।
ତାହେଲେ ବିଜେପି ଯୋଗୁଁ କଥା
ଓଡ଼ିଶାରେ ଯଦି ଆମେ ଆମର ଡିପୋଜିଟ୍ ଲସ୍ କରୁଛୁ, ଏ କଥା ସ୍ୱୀକାର କରିବାର ମୋ କୌଣସି ଦ୍ୱିଧା ନାହିଁ ଯେ ଡେଫିନେଟଲି ନାଇଁ, ଆତ୍ମସମୀକ୍ଷା ତ ଆମେ କରିବୁ।
ଆତ୍ମସମୀକ୍ଷା କରିବାର ବେଳ ଆସିଛି।
କଥା ହେଉଛି ଆପଣ ଯେଉଁ କନେକ୍ସନ କଥା କହିଲେ, ଡେଫିନେଟଲି ଆମେ ଲୋକଙ୍କ ସହିତ କନେକ୍ଟ କରିବାରେ ଫେଲ୍ ମାରୁଛୁ।
ହଁ ହଁ,
କିନ୍ତୁ ତାର କାରଣ ଖାଲି ଯେ ଆପଣଙ୍କର ଆମର ଭୋଟ ବ୍ୟାଙ୍କ କମିଗଲା, ପରସେଣ୍ଟେଜ କମିଗଲା, ସେଥିରେ ହେବନି। କଥା ହେଉଛି ଆମେ ସେ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟର ଯେଉଁ କଳା କୌଶଳ, ସେଇଟାକୁ ଆମେ ଶିଖିବାକୁ ପଡ଼ିବ। ସେ ମାଇକ୍ରୋ ମ୍ୟାନେଜମେଣ୍ଟର କଳା କୌଶଳ ଯଦି ଆମେ ଶିଖିଯିବୁ, ଯଦି ଭୋଟ ଇଲେକ୍ସନ ପାଇଁ ଯେଉଁ ରିସୋର୍ସେସ୍ ଦରକାର, ଯେଉଁ ସମ୍ବଳ ଦରକାର, ସେ ସମ୍ବଳ ଯଦି ଆମେ ଭଲ ଭାବରେ ଶାସକ ଦଳ ଉପରେ ଖର୍ଚ୍ଚ କରିବୁ, ନ୍ୟାଚୁରାଲି ଆମେ ବି ସାଇଜେବୁଲ ଭୋଟ ପାଇବୁ।
ଓକେ, ଆଚ୍ଛା, ଓକେ, ସମ୍ବଳର ଅଭାବ ରହିଛି, ସେଥିପାଇଁ ଏଭଳି ସ୍ଥିତି ବୋଲି ଆପଣ କହୁଛନ୍ତି। ସେ ତ ଦାସ, ମୁଁ ଟିକେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆମେ ବିଭିନ୍ନ ସ୍ଥାନରେ ଉପନିର୍ବାଚନ ହୋଇଛି ଏବଂ ପ୍ରାୟ ସବୁ ସ୍ଥାନରେ ବିଜେପି ଭଲ ସ୍ଥିତିରେ ଅଛି, କିନ୍ତୁ ଯେତେବେଳେ ଓଡ଼ିଶା କଥା ଆସୁଛି, ଓଡ଼ିଶାରେ ଯେତେବେଳେ ବି ନିର୍ବାଚନ ହେଉଛି, ବିଜେପି ତ ଦାବି କରୁଛି ଯେ ଭଲ ସ୍ଥିତିରେ ଅଛି ଏବଂ ଏଇ ଉପନିର୍ବାଚନରେ ମଧ୍ୟ ବିଜେପି ଦାବି କରୁଥିଲା ଯେ ଆମେ ପୁଣି ଥରେ ଆମ ଗଡ଼କୁ ବଜାୟ ରଖିବୁ, ବାଲେଶ୍ୱର ସଦର କଥା କୁହନ୍ତୁ ବା ତିର୍ତ୍ତୋଲ ବି ଭଲ କରିବୁ। ତ ଗୋଟେ କଥା ଏଠୁ ପ୍ରମାଣିତ ହେଉଛି କି ଚାରିଆଡ଼େ ଯେତେବେଳେ ମୋଦି ଲହର ପ୍ରକୃତରେ କାମ କରୁଛି, ଓଡ଼ିଶାରେ ସେ ମୋଦି ଲହର କାମ କରୁନି, ଓଡ଼ିଶାରେ ଗୋଟିଏ ଫ୍ୟାକ୍ଟର କାମ କରୁଛି, ସେ ହେଉଛି ନବୀନ ଫ୍ୟାକ୍ଟର।
ନାଇଁ, ଦେଖନ୍ତୁ, ଓଡ଼ିଶାରେ ଶାସନ କ୍ଷମତାରେ ତ ଭାରତୀୟ ଜନତା ପାର୍ଟି ନାହିଁ। ଓଡ଼ିଶାରେ ଶାସନ କ୍ଷମତାରେ ବିଜୁ ଜନତା ଦଳ ଅଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପର୍ସନାଲିଟି ଏଠି ସବୁବେଳେ କାମ କରୁଛି।
ଆମେ ବିଗତ ନିର୍ବାଚନ ମାନଙ୍କରେ ଆମେ ତାକୁ ଦେଖି ଆସିଛେ। ତେଣୁ ଯୋଉଟା ମୁଁ ପ୍ରଥମରୁ କହିଲି ଯେ ବାଇ ଇଲେକ୍ସନରେ ମଧ୍ୟ ମାନେ ନର୍ମାଲି ବାଇ ଇଲେକ୍ସନରେ ଲୋକମାନେ ରୁଲିଂ ପାର୍ଟିକୁ ପ୍ରିଫର କରନ୍ତି, ଏସ୍ପେସିଆଲି ଯଦି ନିର୍ବାଚନ ଫାଷ୍ଟ ଫେଜରେ ହଉଛି। ମାନେ ଧରନ୍ତୁ ବର୍ତ୍ତମାନ ଆହୁରି ଗୁଡାଏ ବର୍ଷ ବାକି ଅଛି ଯୋଉଟା ପୁଣି ଥରେ ନିର୍ବାଚନ ହବା ପାଇଁ। ତେଣୁ ସ୍ଥାନୀୟ ଡେଭଲପମେଣ୍ଟ ପାଇଁ ହେଲା କିମ୍ବା ଯୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆପଣ ଦେଖିବେ ଯେ ତାଙ୍କର ଦାୟିତ୍ୱ ନେବେ। ଆପଣ ଏଇଟା କଣ ଗୋଟେ ବାଇ ଇଲେକ୍ସନ, ଆଗରୁ ମଧ୍ୟ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଆମେ ଗତ ନିର୍ବାଚନ ଗତ ସମୟରେ ମଧ୍ୟ ଗତ ବର୍ଷ ମାନଙ୍କରେ ମଧ୍ୟ ଆମେ ଦେଖିଛେ, ସେଇଥିରେ ବିଜୁ ଜନତା ଦଳ ବିଜୟୀ ହେଇଛି। ତେଣୁ ଯୋଉ ଜାଗାରେ ଅଲଗା ରାଜ୍ୟରେ ଯୋଉଠି ଭାରତୀୟ ଜନତା ପାର୍ଟି ଜିତିଛି, ଆପଣ ସାଧାରଣତଃ ଦେଖିବେ ଯେ ବହୁତ କ୍ଷେତ୍ରରେ ଦେଖାଦେଇଛି ସେଠି ଆପଣଙ୍କର ରୁଲିଂ ଭାରତୀୟ ଜନତା ପାର୍ଟି ଅଛି। ଯେମିତି ଧରନ୍ତୁ ଗୁଜରାଟରେ ବହୁତ ଭଲ ପରଫର୍ମ କରିଛନ୍ତି ଏବେ, ସେଠି ସରକାର ଗୁଜରାଟରେ ବି ଭାରତୀୟ ଜନତା ପାର୍ଟିର ଅଛି। ତେଣୁ ରୁଲିଂ ପାର୍ଟିକୁ ସମର୍ଥନ କରିବାଟା ସ୍ୱାଭାବିକ। ଯଦି ସରକାରୀ ବିରୋଧୀ କିଛି ଓପିନିଅନ ଫର୍ମ ହେଇଥାଏ କିମ୍ବା ସେଇ ନିର୍ବାଚନ ମଣ୍ଡଳୀରେ ଯଦି କୌଣସି କ୍ୟାଣ୍ଡିଡେଟ ଯାହାକୁ ଆପଣ ପ୍ରାର୍ଥୀ କରିଛନ୍ତି ତାଙ୍କ ବିରୁଦ୍ଧରେ ଯଦି କିଛି ଜନମତ ଥାଏ, ତାହେଲେ ସେଇ କ୍ଷେତ୍ରରେ କେତେବେଳେ କେମିତି ଆପଣଙ୍କର ବାଇ ଇଲେକ୍ସନରେ ମଧ୍ୟ ରୁଲିଂ ପାର୍ଟି ଏଗେନଷ୍ଟ ଯାଇଥାଏ ଲୋକଙ୍କର ମତ। କିନ୍ତୁ ଆମର ରାଜ୍ୟରେ ମାନେ ଯେହେତୁ ଆପଣଙ୍କର ଏଇଟା ଗୋଟେ ନିର୍ବାଚନ ଯୋଉଥିରେ ରାଜ୍ୟ ସରକାରଙ୍କର ହିଁ ମାନେ ଉପରେ ଆଖି ରଖିକି ଭୋଟ ଲୋକ ଡିସାଇଡ କରିଛନ୍ତି, ମୁଁ ଭାବୁଛି ଯେ ସେଇଥିପାଇଁ ବିଜୁ ଜନତା ଦଳ ଏଇ ନିର୍ବାଚନରେ ସେଇ ମୁଖ୍ୟମନ୍ତ୍ରୀଙ୍କର ଇମେଜକୁ ନେଇକି ନିର୍ବାଚନ ଜିତିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆମ ସହିତ ସୁଲତା ଦେଓ ବିଜେଡି ମୁଖପାତ୍ର ଯୋଡ଼ିଥିଲେ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏବଂ ସୁରଥ ବିଶ୍ୱାଳ ବିଜେପି ମୁଖପାତ୍ର ଯୋଡ଼ି ହୋଇଥିଲେ, ପ୍ରଶାନ୍ତ ଶତପଥୀ ମଧ୍ୟ ଆମ ସହିତ ଥିଲେ। ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଓଡ଼ିଶାରେ ଯେଉଁ ଦୁଇଟି ଉପନିର୍ବାଚନ ହୋଇଥିଲା ତାର ରିଜଲ୍ଟ ଆସିସାରିଛି, ଯଦି ବା ଔପଚାରିକ ଘୋଷଣା ହୋଇନାହିଁ। ଦୁଇଟି ଯାକ ସ୍ଥାନରେ ବିଜେଡି ବାଜିମାତ କରିଛି। କିନ୍ତୁ ବିହାର ନିର୍ବାଚନ ଫଳାଫଳ କଥା ଯଦି କହିବା, ବେଶ ରୋଚକ ହେଇ ଆସୁଛି। ଯେତେ ଯେତେ ସମୟ ଗଡୁଛି ଟ୍ରେଣ୍ଡ ପରିବର୍ତ୍ତନ ହେଉଛି ଏବଂ ଲେଟେଷ୍ଟ ଟ୍ରେଣ୍ଡ କଥା ଯଦି କହିବି, ବର୍ତ୍ତମାନ ଏନଡିଏ 125ରେ ଲିଡ୍ କରୁଛି, 111ରେ ଲିଡ୍ କରୁଛି ମହାଗଠବନ୍ଧନ ଏବଂ ଅନ୍ୟାନ୍ୟଙ୍କୁ ମିଳିଛି 7। ତେବେ ଦେଖିବାର କଥା ପ୍ରକୃତରେ ବିହାରର ଜନତା ପରିବର୍ତ୍ତନକୁ ସ୍ୱୀକାର କରିଛନ୍ତି ନା ପୁଣି ଥରେ ନୀତିଶ କୁମାର ସେଠାରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, କ'ଣ ହେଉଛି ପ୍ରକୃତରେ ବିହାରରେ ଫଳାଫଳ, ତାକୁ ରହିବ ସମସ୍ତଙ୍କର ଅପେକ୍ଷା। ତେବେ ସମୟ ଶେଷ ହୋଇଛି, ଏଇଠି ଆଜି ରଖିବା ପଲ୍ସ ଆଟ୍ 8କୁ। ନମସ୍କାର।